ଆଡ଼କୁ ଯିବି ନାହିଁ।
ନା।
ବ୍ରହ୍ମାଣ୍ଡ କେତେ ତାର କେହି କଳନା କରିପାରିବେ।
ଜଗନ୍ନାଥ ଦାସ କହିଲେ ମାଳ ମାଳ ଆଉ।
ତାହେଲେ ବ୍ରହ୍ମାଣ୍ଡ ଯଦି ହେଲା ଗୋଟିଏ ଛତା, ଏଠି ବ୍ରହ୍ମାଣ୍ଡକୁ ଛତା କଲେ କିଏ?
କିଏ?
କବି ଦଣ୍ଡି।
ଦଣ୍ଡି।
ଛତା କେମିତି ମରା ହବ?
ଆରେ ଛତା ତ ତଳ ପଟୁ ଉପର ପଟୁ ମାରିଦେବ ଆଉ।
ବେଣ୍ଟ ନହେଲେ ମାରିବ, ଖାଲି ତଳ ପଟୁ ମରା ଜାଣିଛୁ।
ବେଣ୍ଟ ଥିବା ଦରକାର।
ଛତାର ବେଣ୍ଟ ନଥିଲେ ହବ?
ନା।
ଇଏ ବ୍ରହ୍ମାଣ୍ଡ ଯଦି ହେଲା ଛତା, ଦଣ୍ଡି କହିଲେ ତା ବେଣ୍ଟ ହଉଛି ଭଗବାନ ବାମନଙ୍କର ଦ୍ୱିତୀୟ ପାଦ।
ବାহ।
କେମିତି ନା ଆକାଶକୁ ଯେତେବେଳେ ପାଦ ବଢେଇଲେ, ଇଏ ବ୍ରହ୍ମାଣ୍ଡ ଛତାର ଭଗବାନଙ୍କ ବାମନଙ୍କର ଅଭୟ ପାଦ ହଉଛି ଦଣ୍ଡ।
ବା। ବାସ୍।
ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ।
ଭବନ।
ହେ ପୁଅ, ଶତଧୃତି କହିଲେ ବ୍ରହ୍ମା।
ଏ। ବ୍ରହ୍ମା।
ବ୍ରହ୍ମାଙ୍କ ଘର ପଦ୍ମ ଫୁଲରେ।
ଫୁଲରେ।
ପଦ୍ମ ଫୁଲର ନାଡ଼ ହଉଛି ସେଇ ଭଗବାନ ବାମନଙ୍କର ପାଦ।
ପାଦ।
ଅଭୟ ପଦକୁ ବର୍ଣ୍ଣନା କରିବାକୁ ଯାଇ ଭଗବାନଙ୍କର ପଦର ମହିମାକୁ ବର୍ଣ୍ଣନା କରିବାକୁ ଯାଇଛନ୍ତି। କ୍ଷଣି ନୌକୁ ପଦଣ୍ଡ। କ୍ଷଣି କହିଲେ ପୃଥିବୀ।
ପୃଥିବୀ।
ପୃଥିବୀ ଯଦି ଗୋଟେ ନୌକା ହୁଏ, ସେ ନୌକାକୁ ବାହିବା ପାଇଁ ଗୋଟିଏ କାତ ଦରକାର।
ହଁ।
କାତ ଆବଶ୍ୟକ।
ସେ କାତ ହଉଛି ଭଗବାନ ବାମନଙ୍କର ପବିତ୍ର ପାବନ ପାଦ।
ପାଦ।
କ୍ଷଣି ନୌକୁ ପଦଣ୍ଡ କ୍ଷରଦ ମର ସରିତି, କ୍ଷରଦ ଅମର ସରିତି। ମନ୍ଦାକିନୀ କିଏ?
ମନ୍ଦାକିନୀ।
ସ୍ୱର୍ଗ ଗଙ୍ଗା।
ସ୍ୱର୍ଗ ଗଙ୍ଗା।
କଣ ପୁଅ ବୁଝୁଛୁ?
ହଁ।
ସେ ମନ୍ଦାକିନୀ ଗଙ୍ଗା ଯଦି ହୁଅନ୍ତି ଗୋଟିଏ ପତାକା, ଦଣ୍ଡ ହଉଛନ୍ତି କିଏ?
ପତାକା।
ପତାକାରେ ବାଉଁଶ ନହେଲେ ପୁଅ ପତାକା ଉଡ଼ିବ?
ନା।
ସେ ଦଣ୍ଡ ହଉଛି ବାମନ ଭଗବାନଙ୍କର ପାଦ। କାହିଁକି ନା ବାମନ ଭଗବାନଙ୍କର ପାଦରେ ଢାଳିଥିଲେ ବ୍ରହ୍ମା ଗଙ୍ଗା ନଦୀ କି ଗଙ୍ଗା ହେଲା ପତାକା, ବାମନ ଭଗବାନଙ୍କର ପାଦ ହେଲା ଦଣ୍ଡ। କ୍ଷରଦ ମର ସରିତ ପଟିକା କେତୁ ଦଣ୍ଡ, ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ।
ପଟିକା, ହଁ। ମୁଁ ବୁଝିପାରୁନି ଓଡ଼ିଆରେ।
ଇଏ ଦୁନିଆରେ ସବୁ ଘୁରୁଛି।
ହଁ।
ଦୁନିଆରେ ସବୁ ହେ ପୁଅ, ପୃଥିବୀ ଘୁରୁଛି ନା ସ୍ଥିର?
ଘୁରୁଛି। ଏ ପୁଅ।
ପୃଥିବୀ ଘୁରୁଛି।
ଘୁରୁଛି, ହଁ।
ସୂର୍ଯ୍ୟଙ୍କ ଚାରିପଟେ।
ବା।
ଗ୍ରହ ସମସ୍ତେ ଘୁରୁଛନ୍ତି।
ପୃଥିବୀ ଘୁରୁଛି।
କିନ୍ତୁ ଗୋଟିଏ ପ୍ରଶ୍ନ, ମୁଁ ସେ ଉତ୍ତର ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ଉତ୍ତର ମିଳିଲାନି।
ହଁ।
ଏ ତ ଗାୟକ ସମ୍ରାଟ, ଯୁବ ସମ୍ରାଟ ନୃସିଂହ ହୋତା ଭଲ ଜାଣିଛନ୍ତି।
ଆଜ୍ଞା। ଆଜ୍ଞା।
ଟିକେ ପଚାରିବା, ଯଦି ଉତ୍ତର ମିଳିବ ମିଳିବ।
ସେ ପ୍ରଶ୍ନଟା ଆଉ କହୁନାହାନ୍ତି।
ତତେ କହିଦେଲେ କଣ ତୁ କହିଦେବୁ?
କାଳେ ମୁଁ ଜାଣିଥିବି କହିଦେବି।
ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ପୃଥିବୀ।
ହଁ।
ପୃଥିବୀର ଗୋଟେ ଶକ୍ତି ଅଛି, ମାଧ୍ୟାକର୍ଷଣ ଶକ୍ତି।
ହଁ।
ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି।
ତାକୁ ଟାଣିକି ଧରିଛି ଆଉ।
ଆଚ୍ଛା, ସୂର୍ଯ୍ୟଙ୍କ ପାଇଁ ପୃଥିବୀ ଅଛି ନା ବାସୁକି ମୁଣ୍ଡେଇଛି?
ହଁ। ବାସୁକି ମୁଣ୍ଡେଇଛି।
କେତେ ଗୁରୁତ୍ୱର କଥା ଇଏ।
ବାସୁକି ମୁଣ୍ଡେଇଛି ମୁଁ କହୁଛି।
ବାସୁକି ଯଦି ମୁଣ୍ଡଉଛି, ଭୂତତ୍ତ୍ୱବିତି ଖୋଳି ଖୋଳି ଗଲେ ସେସବୁ ତରଳ ପିଚୁ ପରେ ଲାଭା ମିଳିଲା।
ହଁ। ହଁ। ମିଳିଲା।
ତା ଦେହରେ ସାପ ରହିପାରିବ?
ସେଆଡ଼େ କରେଇକି ରହିଯାଉଥିବ।
ସାପ କାତି ଛଡଉନି?
ଛଡ଼ଉଛି।
ଛଡ଼େଇଲା ବେଳେ କିଏ ଧରୁଛି?
ତା ସ୍ତ୍ରୀ।
ର। ସାପ ଯୋଉଠି ପବନ ନାହିଁ ସାପ ରହିପାରିବନି।
ନା।
ବାୟୁ ନଥିଲେ ସାପ ରହିପାରିବନି।
ନା।
ନା।
ବାସୁକି ସାପ କେମିତି ତା ଭିତରେ ରହିଲା?
ସେଇ କଥା ତ ବଡ ଗୁରୁତ୍ୱର କଥା ଇଏ।
ପୃଥିବୀ କି ବାସୁକି ମୁଣ୍ଡାଇଛି, ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରୁଛନ୍ତି। ଏହାର ମୀମାଂସାଟା ମୋର ଦରକାର।
ଆଚ୍ଛା, ଠିକ ଅଛି।
5 ଦିନ ପାଲା।
5 ଦିନ ପାଲା। ମୁଁ ଯୋଉ ପ୍ରଶ୍ନ ଉତ୍ତର ନ ଜାଣିଥିବି, ମୁଁ ମଞ୍ଚରେ କହିଦେବି, ଆଜ୍ଞା ମୁଁ ଜାଣିନି, କେହି ମୋ ବେକ କାଟିବେନି।
ଆମ ସାରେ ଗାଲୁଆ ଗାୟକ ନୁହଁ ଆଜ୍ଞା।
ମୁଁ ଗାଲୁଆ ଗାୟକ, ମୁଁ ଗାଲୁଆ ଅନୁଷ୍ଠାନର ଗାୟକ।
ହଁ, ଗାଲୁଆ ଅନୁଷ୍ଠାନର ଗାୟକ।
ମୁଁ ଗାଲୁଆ ନୁହଁ, କିନ୍ତୁ ଗାଲୁଆ ଅନୁଷ୍ଠାନର ଗାୟକ। ଏଥର ବୁଝିଗଲୁ ତ?
ନିର୍ବାଚିତ ଗାୟକ।
ଏଇ ପୁଅ।
ଆଜ୍ଞା।
ତାହେଲେ ଇଏ ବିଶ୍ୱ ବ୍ରହ୍ମାଣ୍ଡ।
ଏ। ବ୍ରହ୍ମାଣ୍ଡ।
ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ, ତ୍ରିଭୁବନ ବିଜୟ ସ୍ତମ୍ଭରୁ ହଙ୍ଘ୍ରି ଦଣ୍ଡ। ଏ ପୁଅ, ଆଉ ଠାକୁରଙ୍କ ପାଦ କାହା ପାଇଁ କଣ ନା ଦୁଷ୍ଟ ଦୁର୍ଜନକ ମାନଙ୍କ ପାଇଁ ଠେଙ୍ଗା।
ଏ। ବେଶ।
ଠାକୁରଙ୍କ ପାଦ।
ଏଇଟା ଠିକ।
ଏବଂ ଭୂତ ଯୋଉ ଠାକୁର ବାବୁ, ତାଙ୍କ ଅଭୟ ପଦକୁ ବର୍ଣ୍ଣନା କରିବାକୁ ଯାଇ ଚିହ୍ନିଥିଲା କିଏ ଜାଣିଛୁ?
ସାର୍। ବା। ସାର୍, କିଏ ଚିହ୍ନିଲା?
ସତ୍ୟ ଯୁଗରେ ଜଣେ ଚିହ୍ନିଲା, ତ୍ରେତାରେ ଜଣେ ଚିହ୍ନିଲା, ଦ୍ୱାପର ଜଣେ ଚିହ୍ନିଲା। ତ୍ରେତା ଯୁଗର ଚିହ୍ନିବାଟା କହୁଛି।
ସାର୍ କହ।
ଆଚ୍ଛା, ଠିକ।
ସେଦିନ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କ ଆଗରେ ଅଛନ୍ତି ଦ୍ୱିତୀୟ ବ୍ରହ୍ମା ବିଶ୍ୱାମିତ୍ର।
ବେଶ।
ମା, ସେ ପାଦର ମହିମା ଟିକେ ଖାଲି କହିଦଉଛି।
କୁହନ୍ତୁ ଆଜ୍ଞା।
ତାଙ୍କ ପଛରେ ମର୍ଯ୍ୟାଦା ପୁରୁଷୋତ୍ତମ ନବଦୁର୍ବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର। ତାଙ୍କ ପଛରେ ସାନୁଜ ପ୍ରତିମ ସୌମିତ୍ରୀ ଲକ୍ଷ୍ମଣ ଠାକୁର।
ବାহ।
ବିଶ୍ୱାମିତ୍ର କହିଲେ, ଚାଲ ଟିକେ ଯିବା ଧନୁଯାତ୍ରା ଆଡ଼େ।
ଏ ବାବୁ ଦେଖେ, ବ୍ରହ୍ମାଙ୍କ ପାଦକୁ ଧୋଇଥିଲେ ସେଦିନ ଗଙ୍ଗା ଜଳରେ ବ୍ରହ୍ମା ଧୋଇଥିଲେ, ବିଷ୍ଣୁଙ୍କ ପାଦ ସମ୍ପୂର୍ଣ୍ଣ ଧୋଇ ନଥିଲେ।
ନା।
ଏଠି କେମିତି ଜଣେ ସାଧାରଣ ନିରୀହ ଲୋକ ଧୋଇ ଦଉଛି?
ଦେଖିବା।
ଆଚ୍ଛା, ଦେଖିବା।
ସାରେ ଭଗବାନ ଦ୍ୱିତୀୟ ବ୍ରହ୍ମା ବିଶ୍ୱାମିତ୍ର କହିଲେ ଆମେ ଟିକେ ଯିବା ମିଥିଳାକୁ, ଆଉ ଆପଣ ଗୁରୁଦେବ ଯାହା କହିବେ।
ହଁ।
ହେଲେ ନଦୀ ପାରି ହେବାକୁ ପଡ଼ିବ। ପତିତ ପାବନୀ ଜଟା ନିବାସିନୀ କଳ କଳ ନିନାଦିନୀ ସୁରଧ୍ୱନି ପୁତ ସଲିଳା ଗଙ୍ଗା। ଗଙ୍ଗା ନଦୀ କୂଳରେ ପହଞ୍ଚିଛନ୍ତି, ଆଗରେ ଠିଆ ହେଇଛନ୍ତି,
ଗୁରୁ ବିଶ୍ୱାମିତ୍ର।
ଗୁରୁ ରାମ, ଲକ୍ଷ୍ମଣ।
ପଛରେ ତାଙ୍କ ପଛରେ
ହଁ।
ନଦୀରେ ଯିଏ ଡଙ୍ଗା ବହୁଛି ତା ନାଁ ହେଉଛି କୈବର୍ତ୍ତ।
କୈବର୍ତ୍ତ, ହଁ।
ତା ନାଁ କୈବର୍ତ୍ତ କାହିଁକି?
କହିଲ।
କ କହିଲେ ଜଳ, ଜଳରୁ ଯିଏ ବର୍ତ୍ତେଇ ଦିଏ ସେ ହେଉଛି କୈବର୍ତ୍ତ।
ଜଳ। କୈବର୍ତ୍ତ।
ଆମର ଜଳକୁ ସେ ପାରି କରୁଛି ନା ଘୋର ବିପଦରୁ।
ଆଜ୍ଞା ଆଜ୍ଞା।
ସେ ପଣ୍ଡିତ ଅଛନ୍ତି କୋଉଠି? ଆର ପାରିରେ ତିନି ଜଣ ଅଛନ୍ତି।
ବା। ଏପଟେ।
ସାର୍, ତାକୁ ଡାକିବାକୁ ପଡ଼ିବ ନା ନାଇଁ?
ନ ଡାକିଲେ ସେ କେମିତି ଜାଣିବେ?
କିଏ ଡାକିବ?
ହଁ, ବୁଝିବା। ଆଉ ପ୍ରଥମେ କିଏ ଡାକିବେ?
ପ୍ରଥମେ କିଏ ଡାକିବେ?
କିଏ ଡାକିବ?
ସାର୍ କହିଦେଉନାହାନ୍ତି, ଏଇଟା ମୋର ମନେ ପଡୁନି।
ହୁଁ, କିଏ ଡାକିବ?
ଏଇଟା କହ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଓ, ଭଞ୍ଜ କହିବେ।
ଭଞ୍ଜ କହିବେ। ହଁ।
କହନ୍ତୁ।
ବାବୁ।
ହଁ।
ଯେତେବେଳେ ଡାକି ଡାକି ଶୁଣିଲେନି, ଆଗ ଡାକିବେ କିଏ?
ହଁ।
ଆଗ ଡାକିବେ।
ବିଶ୍ୱାମିତ୍ର ଡାକିବେ?
ନାଇଁ।
ନା, ସେ ଗୁରୁ ଅଛନ୍ତି, ଡାକିବେନି।
ରାମ ଡାକିବେ?
ନା, ସେ ବଡ଼ ଭାଇ ଅଛନ୍ତି ରାମ, କେମିତି ଡାକିବେ ପ୍ରଭୁ?
ଲକ୍ଷ୍ମଣ। ଇଏ ଦି ଜଣଙ୍କର ସେବ୍ୟ ସେବକ ହଉଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ ସାନ କି?
ଲକ୍ଷ୍ମଣ ଯେତେବେଳେ ଡାକିଲେ ନ ଶୁଣିଲା, ଲକ୍ଷ୍ମଣ ସେଇଠି କହିଲେ ତାର ଶୁଣିବା ଦରକାର ନାହିଁ।
ନା।
କହିଲା ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର
ଭେଦ
ଭେଦ ଗତାଗତ ତହିଁ
ଉଚିତ ତରଣୀ
ର ବିଷ୍ଣୁପଦି ବିଷ୍ଣୁପଦ। ବିଷ୍ଣୁପଦି କହିଲେ କଣ ବୁଝୁଛ?
ବିଷ୍ଣୁପଦି ବୋଇଲେ ଗଙ୍ଗା।
ବିଷ୍ଣୁପତି କିଏ କହିଲେ?
ବିଷ୍ଣୁପଦ ବୋଇଲେ ଆକାଶ।
ଆକାଶ।
କାହିଁକି ବିଷ୍ଣୁପଦ ଆକାଶ? ନା ବିଷ୍ଣୁଙ୍କ ପାଦ ଦିନେ ଆକାଶରେ ବାଜିଥିଲା।
ବା।
ହଁ।
ବିଷ୍ଣୁପଦି କାହିଁକି ଗଙ୍ଗା? ନା ଗଙ୍ଗା ବିଷ୍ଣୁଙ୍କ ପାଦରୁ ବାହାରିଛି।
ଆଜ୍ଞା।
ସେ ବିଷ୍ଣୁ ପଦିରେ ମୋ ମା ଦୀର୍ଘେଇକାର ତରଣୀ କହିଲେ ନୌକା। ବିଷ୍ଣୁ ପଦ ଆକାଶରେ ତରଣୀ ହର୍ଷେଇକାର ସୂର୍ଯ୍ୟ।
ହୁଁ।
ଇଏ ଯେତେବେଳେ କହିଲେ ମୁଁ ଆପଣ ଦୁଇ ଜଣ ଗୁରୁଙ୍କୁ ଏବଂ ଭାଇକି ବସେଇକିରି କାନ୍ଧରେ ସେପାରିକି ନେଇଯିବାର ସାମର୍ଥ୍ୟ ମୋର ଅଛି।
ଆଜ୍ଞା।
ଲକ୍ଷ୍ମଣ କହିଲେ ବିଶ୍ୱାମିତ୍ର କରେ ର ଲକ୍ଷ୍ମଣ, ମୁଁ ଜାଣିଛି ତୁମର ସେ ସାମର୍ଥ୍ୟ ଅଛି, ତୁମେ ଶେଷଦେବ ଅନନ୍ତ,
ଅନନ୍ତ, ହଁ, ନେଇଯାଇପାରିବ।
କିନ୍ତୁ ଠିକ ନୁହେଁ।
ନା।
ମୁଁ ଜାଣିଛି ତୁମର ଶକ୍ତି ଅଛି, କୈବର୍ତ୍ତ ନ ଶୁଣିଲେ ବି ତୁମେ ଆମ ଦୁଇ ଜଣଙ୍କୁ କାନ୍ଧରେ ବସେଇ ଗଙ୍ଗା ନଦୀ ପାରି କରିଦବ, କିନ୍ତୁ ତା ଉଚିତ ନୁହେଁ।
ହେଲେ
କାହିଁକି ନା ଯେମିତି ବିଷ୍ଣୁ ପଦିରେ ନୌକା, ଏ ବିଷ୍ଣୁ ପଦରେ ତରଣୀ ହର୍ଷେଇକାର ସୂର୍ଯ୍ୟ ଆତଜାତ ହୁଅନ୍ତି, ସେମିତି ବିଷ୍ଣୁପଦି ଗଙ୍ଗାରେ ଦୀର୍ଘେଇକାର ତରଣୀରେ ଆତଜାତ ହେବା ହେଉଛି ଉଚିତ।
ଆଜ୍ଞା।
କହିଲା ବିଶାରଦ ସେ ସାମନ୍ତ ମତରେ
ଦାସ ସେ ମତରେ ଦାସ ସେବିତ
ଡାକୁ
ନ ଶୁଣନ୍ତେ ରଘୁନାଥ କଥିତ।
ବିଷଧର ପ୍ରାୟେ କତୁହି
ବିଷଧର ପ୍ରାୟ
କତୁହି ଆये ପରେ ନେତ୍ର ଢାଳି ଓହୋ, ଦେଖନ୍ତୁ କି ସୁନ୍ଦର ଭାବରେ ଭଞ୍ଜ ଲେଖିଛନ୍ତି। ବିଶାରଦ ତାହେଲେ ଆଗ କିଏ ଡାକିଲା? ଡାକି ଡାକି ଲକ୍ଷ୍ମଣ ପ୍ରଥମେ ଥକିଗଲେ। ଲକ୍ଷ୍ମଣଙ୍କ ଅର୍ଥଟା ଆଜ୍ଞା ମୁଁ ଦଉଛି ଏଇ ଭଞ୍ଜଙ୍କର। ଧନ୍ୟ ତୁମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
ପ୍ରଥମେ ଲକ୍ଷ୍ମଣ ଡାକିଲେ କେମିତି ନା ବିଶାରଦ, ବିଷଯୁକ୍ତ ରଦ ସମାନ ବିଶାରଦ।
ବିଶାରଦ। ହଁ।
ରଦ କହିଲେ ସାର୍ ଦାନ୍ତ।
ଦାନ୍ତ।
ଆଜ୍ଞା।
ଲକ୍ଷ୍ମଣଙ୍କ ଅର୍ଥ ଦେଖନ୍ତୁ, ବିଷଯୁକ୍ତ ଦାନ୍ତ କାହାର?
ସାର୍ କାହାର?
ସର୍ପଙ୍କର ନୁହେଁ ସାର୍।
ସର୍ପର।
ସର୍ପଙ୍କ ଭିତରେ ଅନନ୍ତ ହେଉଛନ୍ତି ଶ୍ରେଷ୍ଠ। ଅନନ୍ତ ରୂପୀ ଲକ୍ଷ୍ମଣ ଯେତେବେଳେ ଡାକିଲେ ଶୁଣିଲେ
ହଁ। ନା।
ରାମ ବାହାରିଛନ୍ତି। କଣ ଆଜ୍ଞା ଯିବେ ନା କଣ? ଓହୋ ହୋ, ଆଚ୍ଛା। ରାମ ଯେତେବେଳେ ବାହାରିଛନ୍ତି ଡାକିବାକୁ, ବିଶ୍ୱାମିତ୍ର କହିଲେ ରୁହ।
ଗୁରୁ।
ବିଶାରଦ, ବିଶାରଦ କହିଲେ ପଣ୍ଡିତ।
ପଣ୍ଡିତ।
ବଶିଷ୍ଠ ବଡ଼ ପଣ୍ଡିତ ହେଇପାରନ୍ତି, କିନ୍ତୁ ସେ ବ୍ରହ୍ମାଙ୍କ ପୁଅ,
ହଁ।
ଆଜ୍ଞା।
ଗାଧି ରାଜାଙ୍କ ସୁତ ବିଶ୍ୱାମିତ୍ର ପଣ୍ଡିତ ହେଇଛନ୍ତି ବୋଲି ଆପଣ ତାକୁ ଧନ୍ୟବାଦ ଦେବା ଉଚିତ। ଯଦି ଜଣେ କଲେକ୍ଟରର ପୁଅ କଲେକ୍ଟର ହେଲେ ତାଙ୍କୁ ଯେତିକି ଆପଣ ଧନ୍ୟବାଦ ଦେବେନି, ଗୋଟେ ଦିନ ମୂଲିଆର ପୁଅ ଯଦି କଲେକ୍ଟର ହେଇଛି ଆପଣ ତାକୁ ଧନ୍ୟବାଦ ଦେବେନି
ଆଜ୍ଞା ଆଜ୍ଞା।
ଦେବେ ନା ଆଉ।
ହଁ, ନିଶ୍ଚିନ୍ତ।
ନା ଦେବେ ନାହିଁ?
ଆଉ ତା ବାପା କେତେ ପରିଶ୍ରମ କରିଥିଲା।
ଇଏ ଜଣେ କ୍ଷତ୍ରିୟ ଆଜି ସଂଘର୍ଷ କରି ତପସ୍ୟା କରି ଦ୍ୱିତୀୟ ବ୍ରହ୍ମା ହେଇପାରିଲେ।
ବା।
ପଣ୍ଡିତ ମଣ୍ଡଳୀ ବିଶ୍ୱାମିତ୍ର ପଣ୍ଡିତମାନଙ୍କ ଭିତରେ ସାମନ୍ତ, ସେତେବେଳେ ଡାକିଲେ ଶୁଣିଲେନି। ତାପରେ ରଘୁନାଥ କଥିତ ରଘୁନାଥ କହିଛନ୍ତି, ହେଲେ ରାମଙ୍କ ଅର୍ଥ କେମିତି ହବ ନା ବିଷାଯୁକ୍ତ ରଦ ସମାନ ବିଶାରଦ।
କେମିତି? ହଁ।
ସେତେବେଳେ ବିଷାରେ ଓଜନ ହଉଥିଲା, ଓଜନ ଠିକ ହେଉନଥିଲା।
ନା।
ନା।
ତାକୁ ରଦ କରି
ହଁ।
ଆଜ୍ଞା।
ଶେର ଚଳେଇଲେ ଯୋଉ ରାମ,
ବା।
ଆଜ୍ଞା।
ସିଏ ଡାକିବା ପରେ ଶୁଣିଲେନି। ହେଲେ କୈବର୍ତ୍ତ ଅର୍ଥକୁ ଆସିବ।
ହଁ।
ଇଏ କିଏ ଶୁଣିଲାନି? ବିଷାର କହିଲେ ମାଛ, ଦ କହିଲେ ବିକ୍ରି କରିବା।
ହଁ। ବା।
ମାଛ ଧରିକିରି ବିକ୍ରି କରେ ଯିଏ, ସେ କିଏ?
ବା। କୈବର୍ତ୍ତ।
ସେ ଶୁଣିଲା ନାହିଁ।
ହଁ।
ସେଇଠି ଭଗବାନ ରାମ କହିଲେ ଇଏ କଣ ବଧିର ହେଇଗଲା କିରେ?
ବାସ୍।
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର କହିଲେ ୟାକୁ ବୋଧେ ଶୁଭେ ନାହିଁ ଆଉ,
ହଁ।
ଇଏ ବୋଧେ କାଲା।
କିନ୍ତୁ ଇଏ ଜାଣିଛି। ସେ ସେଇଠି ଥାଇ ଆର ପାରିରେ କହିଲା ଇଏ ବଧିର ନୁହଁ ବୀର,
ହଁ।
ତୁମେ ଏଡ଼େ ଚାଲାକି ମତେ କହୁଛ ମୁଁ ବଧିର କାଲା? ନାଇଁ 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 ନାଇଁ।
ଏ କଥାଟା କୁଆଡ଼େ ଗଲା ମୁଁ ଜାଣିନି।
କୁଆଡ଼େ ଗଲା?
ଫୁତା ସାର ହେଲା ଆପଣ ଶୋଇଥିଲେ ତ, ସେ ଡାକିଲେ ତୁମେ ନିଜରେ ଶୋଇଛ।
ନାଇଁ, ମୁଁ ଉଠିକି ତାକୁ କୁଣ୍ଢେଇ ପକେଇଥାନ୍ତି। ମୁଁ ମୋର ଆସିଛି ରାତି ଅନିଦ୍ରାରେ ଶୋଇବି ନା। ମୁଁ ସିଏ ଡାକିଲେ, କହିଲା ବଧିର ନୁହଁ ବୀର।
ବୋଇଲା ତହୁ
ଶୁଣିଲିଣି ପଥରେ।
ପଥର ଶୁଣିଲିଣି ପଥରେ ପଥର ବଳା।
ଏଇ ପଦକ ପାଇଁ ବାଡ଼ିଆ ବାଡ଼ି ଟଣା ଉଟରା।
ସାର୍ କଣ କହିଲ?
ବୃତ୍ତି ମୋ ପୋଷେ କୁଟୁମ୍ବ,
ହଁ।
ଆଜ୍ଞା।
ବସାଇ ନଦେବି,
ପାଦେ ନ ଧୋଇ ନାବ।
ବସାଇ ନଦେବି ପାଦ ନ ଧୋଇ ନାବ।
ହଁ।
ନାବ।
ନା ବସାଇ ନଦେବି ନାବ ନ ଧୋଇ ପାଦ।
ନା।
ଆଜ୍ଞା, ନ ଧୋଇ ପାଦ ଶେଷକୁ ଆପଣଙ୍କର ଏଠି କ'ଣ ଅଛି ଅକ୍ଷର? ମୁଁ ବି ତାକୁ ବୋଲୁଥିଲି, ଆପଣ ଯେମିତି କହୁଥିଲେ ମୁଁ ବି ବୋଲୁଥିଲି।
ଅନୁପ୍ରାସ ପୁରା।
ଇରେ ଅନୁପ୍ରାସ ତବ ବୃତ୍ତି ଏମ ପୋଷେ କୁଟୁମ୍ବ,
ହଁ। ବ ଆଦ୍ୟରେ ବ, ପ୍ରନ୍ତରେ ବ।
ମ ବ ବ ବ ଅଛି।
ହଁ।
ସେ ପଦ ପଡ଼ିବ କ'ଣ? ବସାଇ ନଦେବି ପାଦ ନ ଧୋଇ ନାବ। ଆଉ ଏଠି ପାଦ ହେଲା ବେଳକୁ ସେଠି ବ, ଏଠି ଦ, କେମିତି ହବ?
ନା, ଏଠି
ବସାଇ ନଦେବି ପାଦ ନ ଧୋଇ ନାବ।
ବାବା।
ଏ ଭଞ୍ଜ ଲେଖା।
ପାଦ ନ ଧୋଇ ନାବରେ ବସେଇବି।
ମୁଁ ବସାଇ ନଦେବି ପାଦ ନ ଧୋଇ ନାବ।
ହଁ।
ଆପଣଙ୍କ ପାଦକୁ ନ ଧୋଇ ମୁଁ ନାଭରେ ବସେଇ।
ବସାଇ ଦେବି ନାହିଁ।
କାହିଁକି ବସେଇବେ ନାହିଁ?
ଏଠି ବ, ସେଠି ବ।
ବାସ୍।
ମୋ ଜ୍ଞାନୀନ୍ଦ୍ର ପୁଙ୍ଗବ।
ହଁ।
ଧୀବର କହିଲା ମୁଁ ଶୁଣିଛି, ମୁଁ ଆଉ ଜଣେ ବାଜିଠୁ ଶୁଣିଛି।
କଣ? କଣ କହିଲା?
ମୋର କର୍ତ୍ତବ୍ୟ ପାରି କରିବା। ଆପଣ ପାରି ହବା ପାଇଁ ଆସିକିରି ସେଠି ଏତେ ସମୟ ଡାକିଲେଣି, ମୁଁ ଡଙ୍ଗା ନେଇନଥାନ୍ତି?
ହଁ।
ମୁଁ କ'ଣ ଏଡ଼େ ଗର୍ବୀ? ମୁଁ କ'ଣ କାଲ? ଆପଣ କ'ଣ କଥାବାର୍ତ୍ତା ହେଉଛନ୍ତି ମୁଁ କାଲ?
ସାର୍ କାହିଁ ନ ଶୁଣିବାରୁ?
କାହିଁ ଶୁଣିଲିନି?
କାହିଁ ଶୁଣିଲନି?
ଇଏ ବୁଢ଼ା ବାଜିକି ପାରି କରିବାରେ କିଛି ଅଡୁଆ ନାହିଁ।
ନାଇଁ।
ସେ ଗୋରା ହେଇ ଯୋଉ ଯୁବକ ଅଛନ୍ତି ତାଙ୍କୁ ପାରି କରିବାରେ ଅଡୁଆ ନାହିଁ।
ହଁ।
ଅଡୁଆ କୋଉଠି?
ଆଉ କାହାକୁ?
ମଝିରେ ଯୋଉ ଶ୍ୟାମଳ ବର୍ଣ୍ଣ, ଦୁର୍ବାଦଳ ବର୍ଣ୍ଣ, ତାଙ୍କୁ ମୁଁ ପାରି କରିବିନି।
ହେଲେ କାହିଁକି?
ତାଙ୍କ ପାଦର ରେଣୁରେ ଏତେ ଶକ୍ତି ଅଛି, ବାଟରେ ଗୋଟିଏ ପଥରକୁ ସେ ନୌ ନାରୀ କରିଦେଇଛନ୍ତି।
ଆଜ୍ଞା,
ଏ କଣ ସତରେ?
ହଁ, ବାଲି ପଡ଼ି ତା ଚରଣୁ ଆଶଙ୍କା ଉପୁଜ ଏଣୁ
ଏଣୁ
ନୌକା ନାୟିକା।
ମୋ ନୌକା କାହିଁକି ନାରୀ ନ ହବ? ପଥର ଭାଇ ଲୁହା କଣ୍ଟା ମୋ ନୌକା ଭିତରେ ଅଛି।
ବିଦ୍ଧ ହେଇଛି।
ତେଣୁ ମୁଁ ଏତିକି କହୁଛି ତୁମ ଦି ଜଣଙ୍କୁ ପାରି କରିବି, ତାକୁ ପାରି କରିପାରିବିନି। ଆଉ ଯଦି ପାରି କରିବି,
ତାହେଲେ
ମୁଁ ଭଲ କରି ତା ଗୋଡ଼କୁ ଧୋଇବି, ଏଇ ଗାମୁଛାରେ ପୋଛିବି, ସବୁ ଯାକ ଧୂଳି ଛାଡ଼ିଦେବି।
ବାସ୍।
ଧୂଳି ରଖି
ବିଶ୍ୱାମିତ୍ର ବିଚାର କଲେ, ହଇରେ କୈବର୍ତ୍ତ, ତୁ କ'ଣ ମନେ ମନେ ଭାବିଛୁ, ଇଏ କ'ଣ ସତରେ ସେ?
ବା ବା ବା।
ହଉ ହଉ, ଭଗବାନ ରାମ କହିଲେ ଠିକ ଅଛି, ଆମକୁ ଯେମିତି ହେଲେ ପାରି ହେବାକୁ ପଡ଼ିବ।
ରୁହ।
ପଡ଼ିବ।
କହିଲା ଇଏ ବଢ଼ାଇ ଦେଲେ ପୟର। ବିଶ୍ୱାମିତ୍ର ଆଖି ଛଳ ଛଳ କରିଦେଲେ, କହିଲେ କ'ଣ କଲୁରେ କୈବର୍ତ୍ତ, ମୁଁ ଟିକେ ଭାବିଥିଲି ସେ ପାଦ ଧୋଇ ବୋଲି ମୁଁ ବି ପାରିବି, ଏ ମତେ କାହିଁକି ଗୁରୁ ରୂପରେ ତୁମେ ଜନ୍ମ ଦେଲ?
ହଁ,
କିଏ କହୁଛି ତୁ ମୂର୍ଖ କିରେ, ତୁ ତ ବଡ଼ ପଣ୍ଡିତକୁ ଟପିଗଲୁ, ତୁ ବିଜ୍ଞାନୀ ହେଇଗଲୁ।
ମହାଜ୍ଞାନୀ ତୁ।
କହିଲା ବଢ଼ାଇ ଦେଲେ ପୟର ଭାବଗ୍ରାହୀ
ରଘୁବୀର ବଢ଼ାଇ ଦେଲେ ପାୟର, ଭାବଗ୍ରାହୀ ରଘୁବୀର।
ପୟରେ କ୍ଷାଳିତ କରି ବସନେ
ପୋଛି ପୟରେ କ୍ଷାଳିତ କରି ବସନେ ପୋଛି।
ଆଉ ଇଏ ବ୍ରହ୍ମାରେ ଧୌତ ଯେ ପଦ ସବୁରେ ରହିଛି ଦେବୀ ସାଦରେ।
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଦେବୀ ସାଦରେ।
ନ ପାଇ ଚରଣାମୃତ ପାନକୁ
ଇତି ନ ପାଇ ଚରଣାମୃତ ପାନ ଇତି।
ଆଉ ଏ ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ବିଜ୍ଞାନୀ କୈବର୍ତ୍ତ ଧଇଲା,
ଆରେ ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ବିଜ୍ଞାନୀ କୈବର୍ତ୍ତ ଧଇଲା।
ବିଶ୍ୱ ପତିତ ପାବନ ନାମ ରହିଲା। ଆଉ ଏ ବିଶ୍ୱ ପତିତ ପାବନ। ଧୀରେ ଧୀରେ ମହମରା ଥୟ। ସାର୍ ମାନେ ବିଚାର କରନ୍ତୁ, ସେଇଠି ଈର୍ଷା ହେଲା, ହିଂସା ହେଇନି।
ରାମ
ବିଶ୍ୱାମିତ୍ର କହିଲେ ରେ ଯୋଉ ପାଦକୁ ବ୍ରହ୍ମା ଧୋଇ ପାରିଲେନି ସେ ବିଷ୍ଣୁଙ୍କର ଏଗୁଡ଼ାକ କହିବି ବୋଲି ମତେ ଏତେ ବାଟ ଯିବ। ଆଜ୍ଞା ଆଜ୍ଞା, କୋଉ ପାଦ ଧୋଇଲା? ଆପଣ କ'ଣ ଭାବୁଛନ୍ତି ପ୍ରଥମ ଡାହାଣ ପାଦ ନା ବାଁ ପାଦ ନା କ'ଣ? ମୁଁ କିଛି ବୁଝିପାରୁନି। ରାମଙ୍କ ପାଦ ଦିଟା ଯାକ ପାଦ ଧୋଇଲା, ମାନେ କୋଉ ପାଦ ନା କାହା ପାଦ କ'ଣ କହୁଛୁ? ଦିଟା ଯାକ ପାଦ, ଦିଟା ଯାକ। ଆଉ କୋଉ ପାଦ? ତା ଗୋଟେ ପାଦ ଧୁଆ କଥା ଲେଖା ହେଇଛି? ଲେଖା ହେଇଛି? ମୋ କଥା ବୁଝନ୍ତୁ, ମୁଁ ଲେଖିନାହିଁ କି ଆପଣ ଲେଖିନାହାନ୍ତି। ପର୍ଟିକୁଲାର କୌଣସି ରାମାୟଣରେ ଧୀବର ରାମଙ୍କର ଡାହାଣ ପାଦ ଧୋଇଲା ନା ବାଁ ପାଦ ଧୋଇଲା ଏମିତି ଲେଖା ହେଇଛି? ଲେଖା ହେଇଛି କି? ଆପଣ ମନକୁ ସୃଷ୍ଟି କରି କେମିତି କହୁଛନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାଲ୍ମୀକି ରାମାୟଣରେ ଇଏ କୈବର୍ତ୍ତ ଗୋଡ଼ ଧୁଆ ହେବା କଥା ଲେଖିନାହାନ୍ତି।
ନା।
କୋଉ ରାମାୟଣରେ? ସଂସ୍କୃତ ରାମାୟଣ। କିନ୍ତୁ ଆମେ କହିବାକୁ ବାଧ୍ୟ ହେଉଛୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମ ଓଡ଼ିଶାର କବି ଗୌରବ। କୋଉ ପାଦକୁ ଧୋଇଲା ଆପଣ? ପ୍ରଥମେ କୋଉ ପାଦ ଧୋଇଲା ନା କୋଉ ପ୍ରଶ୍ନ ବୁଝିପାରୁନି ଆଜ୍ଞା। ହେ ନାଇଁ ନାଇଁ ନା, ସେ ପ୍ରବଚନ କଥା ସେ ନୁହଁ। ଶୁଣନ୍ତୁ, ସେ ପ୍ରବଚନ ହଉ ଯିଏ ହଉ, ମୁଁ କହୁଛି ମୋର ଠିକ ନୁହଁ, ମୋର କବି ଦରକାର। କିଏ ମନକୁ ଗୋଟେ ସୃଷ୍ଟି କରି କହିଦେବ ଅମକ ପାଦ ଆଗ ଧୋଇଦେଲା, ସେ ଗୋଟେ ବାହୁଲ୍ୟରେ ଲୋକଙ୍କ ପାଖକୁ ଗୋଟେ ପ୍ରହେଳିକା ସୃଷ୍ଟି କରିବା, ଗୋଟେ କ୍ୟୁରିସିଟି ସୃଷ୍ଟି କରୁଛନ୍ତି, କୌତୁହଳ। ପ୍ରବଚନରେ ବହୁତ କୌତୁହଳ ଅଛି। ପ୍ରବଚନ ପଣ୍ଡିତ ଜ୍ଞାନୀମାନେ ସେ କହୁନି, ଟିକେ ତା ଦେହରେ ହାସ୍ୟରସ ରଖି ଗୋଟେ ମାନେ କୌତୁହଳ ସୃଷ୍ଟି କରନ୍ତି ଲୋକଙ୍କର ଆଗ୍ରହ ପାଇଁ।
ଆଜ୍ଞା।
ଜ୍ଞାନୀ ପ୍ରବକ୍ତା ଜ୍ଞାନୀ ଭୁଲ ନୁହଁ।
ବିଶେଷ
ହେଲେ କୋଉ କବି କୋଉ ରାମାୟଣରେ କୋଉ କବି ଲେଖିଛନ୍ତି ଡାହାଣ ପାଦକୁ ଧୋଇଲା କି ବାଁ ପାଦକୁ ଧୋଇଲା କି ଅଧା ଧୋଇଲା କି ଜମା ଧୋଇ ପାରିଲା, ସେମିତି କ'ଣ ଶୁଣିକି କହିଦେଲେ ହବ?
ପ୍ରମାଣ ଦରକାର। ବିଶେଷ
ମୁଁ ଏଇଥିପାଇଁ କହିଲି, ଶୁଣନ୍ତୁ, ଆପଣ ଜଣେ ପାଲାପ୍ରେମୀ। ବାମନ ଭଗବାନଙ୍କର ପାଦକୁ ବ୍ରହ୍ମାଙ୍କ ପରି ସୃଷ୍ଟିକର୍ତ୍ତା ଧୋଇ ପାରିଲେନି, ଇଏ ଧୀବର ତ ପାଠଶାଠ କିଛି ପଡ଼ିନାହିଁ, ଇଏ କେମିତି ଧୋଇଦେଲା? ତାର କାରଣ କ'ଣ?
ହଁ, କାରଣଟା ଦେଖିବା ନା।
ତାର କାରଣ ବ୍ରହ୍ମାଙ୍କ ମନରେ ଥିଲା ଗର୍ବ, ପାଣି ଭସେଇ ଦବ, ଏମିତି ଭସାଉ ତୁ ଭସାଉ, ଆଉ ପୁଣି ଓଦା କାହିଁ କରିପାରିଲୁନି? ଇଏ ଧୀବର ମନରେ ନଥିଲା ଗର୍ବ, ଥିଲା ଭାବ, ଭକ୍ତି, ପ୍ରେମ, ବିଶ୍ୱାସ।
ବିଶ୍ୱାସ।
ଜୈନମାନେ ଆରମ୍ଭ କରିଛନ୍ତି ମୂର୍ତ୍ତି ପୂଜା। ମୋ ମା, ଆମ ମନରେ ଭକ୍ତି ନଥିବାରୁ ଭଗବାନ ଦୂରେଇ ଯାଆନ୍ତି। ଆଜ୍ଞା ଆପଣମାନେ ବିଚାର କରନ୍ତୁ, ଚାରିଟା କଥା ଥିଲେ ଇଏ ମନ୍ଦିର କ'ଣ ପାହାଡ଼ ଫଟେଇ ପ୍ରଭୁ ଆସିବେ। ସେଦିନ ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦ କେଉଁ ମନ୍ତ୍ର ଜପିଥିଲା?
କେଉଁ ମନ୍ତ୍ର ଜପିଥିଲା ରେ ଭଲା, କେଉଁ ମନ୍ତ୍ର ଜପିଥିଲା?
କେଉଁ ଫୁଲ ଚନ୍ଦନ ଦୁବ ଦେଇ,
କେଉଁ ଫୁଲ ଚନ୍ଦନ ଧୂପ ଦେଇ
ଦୀପକି ଲଗାଇଥିଲା ରେ ପ୍ରଭୁ, ହେଲେ ବାହାରରେ ପ୍ରଭୁ,
ହେଲେ ବାହାର,
ତାର ପିତାକୁ କଲେ ସଂହାରରେ ପ୍ରଭୁ।
ଠିକ ଠିକ।
ଟିକେ ଆପଣମାନେ ଶିକ୍ଷିତ ଜ୍ଞାନୀ ବିଚାର କରନ୍ତୁ। ଆମେ ଠାକୁର ପୂଜାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଠାକୁର ଆମ କଥା ଶୁଣୁନାହାନ୍ତି।
ନା।
ହିରଣ୍ୟକଶିପୁର ପୁଅ ପ୍ରହ୍ଲାଦ ଯେତେବେଳେ ତା ବାପାକୁ କହିଲା ଏଇ ସ୍ତମ୍ଭ ଭିତରେ ଅଛନ୍ତି ଠାକୁର,
ଆଜ୍ଞା।
ଆଜ୍ଞା।
ସେ କହିଲା କ'ଣ କହିଲୁ, ସବୁ ଜାଗାରେ ଅଛନ୍ତି, ତାହେଲେ ସ୍ତମ୍ଭ ଭିତରେ ଥବ ନା? ହଁ, ବାହାରିଲେ ସେଠି ପଣ୍ଡିତ କ'ଣ ହିରଣ୍ୟକଶିପୁର ପୁଅ ପ୍ରହ୍ଲାଦ ଧୂପ ଦୀପ ଦେଇ ପୂଜା କରିଥିଲା?
ନା ତ।
ମଉସା,
ଆଜ୍ଞା।
ମା, ଯଦି ଭକ୍ତି ନାହିଁ, ଭାବ ନାହିଁ, ପ୍ରେମ ନାହିଁ, ବିଶ୍ୱାସ ନାହିଁ,
ନାଇଁ,
ବାସ୍,
ପ୍ରଭୁ ନାହାନ୍ତି।
ଭଗବାନ ଆସିନାହାନ୍ତି।
ନା।
ଠିକ, ବିଶ୍ୱାସ ମିଳୟ ହରି।
କରମାବାଇ ବୋଲି ଗୋଟେ ନାରୀ ଯୋଉ ଯେମିତି ଖେଚେଡ଼ି ତିଆରି କଲା, ତା ନିଜ ସ୍ୱାମୀ ଖାଇବନି, ତାକୁ ଦୁଲ ଦୁଲ କରି ବଜେଇବ।
ଆଜ୍ଞା।
ସାର୍, କେମିତି ତିଆରି କଲା?
ଖେଚେଡ଼ି ଚଟୁରେ ତୁ ତିଆରି କରିବା କଥା, ତୁ ଦାନ୍ତ କାଠିରେ ଦାନ୍ତ ଘଷୁଛୁ, ତା ଦେହରୁ ଅପରିଷ୍କାର ନାଳ ବୋହୁଛି, ସେଇଥିରେ ଗୋଳଉଛୁ, ତୋ ସ୍ୱାମୀ ଖାଇବ?
ନା।
ତୋ ପୁଅ ଖାଇବ?
ସେ ଫୋପାଡ଼ା ହେଇଥିବ ଆଉ।
ଦାନ୍ତ କାଠିରେ ଦାନ୍ତ ଘଷୁଛି କରମାବାଇ, ଗୋଳେଇ ଦେଲା ଖେଚେଡ଼ି ହାଣ୍ଡି, ଭଗବାନ ଜଗନ୍ନାଥ ଖାଇଲେ ଯିଏ 60 ପଉଟି ରୁଚୁନି। ତା ଭିତରେ ଥିଲା ଭାବ, ଭକ୍ତି, ପ୍ରେମ, ବିଶ୍ୱାସ।
ଆଜ୍ଞା।
ସାରେ କେତେ ବାସନା ଧୂପକାଠି ବାହାରିଲାଣି ଲୋ ମା।
ହଁ।
କୋଉ ଜାଗାରେ କବି ଲେଖି ନାହାନ୍ତି ଅମକ ଧୂପକାଠି ଗ୍ରାହୀ, ପାଟକ ପୁରା କଦଳୀ ଗ୍ରାହୀ। ପ୍ରଭୁ ଯାହା ଗ୍ରହଣ କରନ୍ତି ତା ଆମ ଶରୀର ଭିତରେ ଅଛି, ଦୋକାନରେ ବିକ୍ରି ହଉନି।
ସାର୍, ସେ କଣ?
ତୁଳସୀ ଦାସ ରାମଚରିତ ମାନସରେ କହିଲେ, କହିଲେ ଇଏ ପୁଅ
ଆଜ୍ଞା।
କେମିତି ଭଗବାନଙ୍କୁ ଆମେ ପାଇବା? ଅଗୁଣ ବଞ୍ଚେଇ ଦବ ଟିକେ ଟିକେ ନା, ଆଉ ସବୁ କଥା ମନେ ଅଛି?
ଆଜ୍ଞା।
ଅରୂପ
ଭକତି
ପ୍ରେମେ ବସ।
ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ
ରୂପରେଖ କିଛି ନାହିଁ।
ହଁ।
ନା।
ନିର୍ଗୁଣ ଯିଏ, ନିର୍ବିକଳ୍ପ ଯିଏ ଅନନ୍ତ, ସେ ସବିକଳ୍ପ କେମିତି ହେବେ?
କହିଲ।
ନା, ଆପଣଙ୍କ ପାଖରେ ଯଦି ଭକ୍ତି, ଭାବ, ପ୍ରେମ, ବିଶ୍ୱାସ ଥିବ।
ବେଶ।
ପରିବାରରେ ଯଦି ସ୍ୱାମୀ ସ୍ତ୍ରୀ କି ବିଶ୍ୱାସ ନ କଲା,
ହଁ।
ଆଜ୍ଞା।
ସାର୍ ଶାନ୍ତି ଅଛି?
ନାଇଁ।
ଟିକିଏ ବିଚାର କରନ୍ତୁ ସାର୍ ମାନ।
ଏ।
ଆପଣ ଆପଣଙ୍କ ଯୋଗ୍ୟତାକୁ ନେଇକରି ପରିବାର ପୋଷୁଛନ୍ତି।
ବେଶ।
କିଏ ମୂଲ ଲାଗୁଛି, କିଏ ଫୁଲ ଗୁନ୍ଥୁଛି, କିଏ କଲମରେ ଲେଖୁଛି।
ଆଜ୍ଞା।
ମା, ଆମେ ଦିନ ଯାକ ପରିଶ୍ରମ କରି ଆସି ଘରେ ପହଞ୍ଚିଲା ବେଳକୁ ସ୍ତ୍ରୀ ଏଡ଼ ବଡ଼ ମୁହଁ କରିଥବ, ଗିନା ତାଟିଆ ଫୋପାଡ଼ୁଥବ, ସ୍ୱାମୀ ସ୍ତ୍ରୀ ମେଳ ନଥିବ, ସେ ପରିବାର ଶାନ୍ତି ଆସିବ?
ବାহ। ନା।
ଯୋଉ ପରିବାର ସ୍ୱାମୀ ସ୍ତ୍ରୀ କି ଚିହ୍ନି ନାହିଁ, ସ୍ତ୍ରୀ ସ୍ୱାମୀ କି ଚିହ୍ନି ନାହିଁ, ସେଇଠି ହଉଛି ନର୍କ ପରିବାର।
ବେଶ।
ସେ ପରିବାର ଶାନ୍ତି ନାହିଁ।
ଆଜ୍ଞା।
ନା।
ଅପର୍ଣ୍ଣା ଦେବୀ ଗୋଟିଏ ପଦ ଲେଖିଲେ, କହିଲେ ପତି ଯେବେ କରେ ପତ୍ନୀ କି ସନ୍ଦେହ,
କଣ କହିଲେ?
ପତ୍ନୀ ଯେବେ କରେ ପତ୍ନୀ କି ସନ୍ଦେହ,
ପତି ଯେବେ କରେ ପତ୍ନୀ କି ସନ୍ଦେହ, ନୁହେଁ ତା ଜୀବନ ଭବେ।
ପତି ପୂର୍ଣ୍ଣମୟ ନୁହେଁ।
ଆଜ୍ଞା କଣ କହୁନାହାନ୍ତି?
ସିଆଡ଼େ କହୁଛି।
ଯୋଉ ପରିବାରରେ ସ୍ୱାମୀ ସ୍ତ୍ରୀର କଥା ଏକ ନାହିଁ, ଚିନ୍ତା ଏକ ନାହିଁ,
ଆଜ୍ଞା।
ବେଶ।
ସେ କୋଟିପତି ହେଲେ ବି ସେ ପରିବାରରେ ଶାନ୍ତି ନାହିଁ।
ନା।
ନା।
ସେ ପିଲାମାନେ ଭବିଷ୍ୟତ ଅନ୍ଧାର ହେଇଯିବ।
ବେଶ।
ମୁଁ ଗୋଟିଏ କଥା ମା ମାନଙ୍କୁ କହିବାକୁ ଚାହେଁ।
କହ।
ପୁରାଣ ଯୁଗରେ ଦ୍ରୌପଦୀ ବୋଲି ଗୋଟିଏ ନାରୀ, ତାର ପାଞ୍ଚଟା ସ୍ୱାମୀ।
ପାଞ୍ଚଟା, ହଁ।
ଆଜ୍ଞା, ପାଞ୍ଚଟା ପତି ଦ୍ରୌପଦୀର।
ପାଞ୍ଚଟା। ହଁ।
ସେ ପାଞ୍ଚ ଜଣଙ୍କର ରୁଚି ଭିନ୍ନ।
ଭିନ୍ନ।
ତାଙ୍କର ତ ମହିଳା କମିଶନ ହଉନଥିଲା।
ନା।
ଇଏ ଗୋଟିଏ ସ୍ତ୍ରୀ କି ଗୋଟିଏ ସ୍ୱାମୀ କାମୁଡ଼ା ପୁରା।
ଆମର ତିନିଥର ପଞ୍ଚାୟତ ବସିଲାଣି।
ପାଞ୍ଚ ଜଣଙ୍କର ରୁଚି ଭିନ୍ନ। ଯୁଧିଷ୍ଠିରଙ୍କର ଯାହା ରୁଚି, ଭୀମର ତା ରୁଚି ନୁହଁ।
ନା।
ଭୀମର ଯାହା ରୁଚି, ଅର୍ଜୁନର ତା ରୁଚି ନୁହଁ। ଅର୍ଜୁନର ଯାହା ରୁଚି, ନକୁଳ ସହଦେବଙ୍କର ନୁହଁ। ଗୋଟିଏ ନାରୀ କେମିତି ଏକ ସୂତ୍ରରେ ବାନ୍ଧିଥିଲା।
ବାহ।
ଗୋଟେ ସ୍ୱାମୀ କି କେମିତି ଚଳେଇବ ସ୍ତ୍ରୀ ଜାଣିବା ଦରକାର, ଆଉ ସ୍ତ୍ରୀ କି କେମିତି ଚଳେଇବ ସ୍ୱାମୀ ଜାଣିବା ଦରକାର।
ଆଉ ହଁ।
ଗୋଟେ ସେଇଥିପାଇଁ ଅପର୍ଣ୍ଣା ଦେବୀ ଆଉ ଗୋଟେ ପଦ କହିଲେ, ଏକ ପ୍ରାଣରାଜ ଦମ୍ପତି ଭିନ୍ନ ମାତ୍ରକ ଛାୟା,
କଣ?
ମାତ୍ରକ ଛାୟାରେ ମାନସ ଭିନ୍ନ ମାତ୍ରକ ଛାୟା,
ଇଏ ସେବୁଥିଲେ ସତୀ ପତିଙ୍କି ଯଥା କାୟାକୁ
ଛାୟାକୁ ଛାୟା।
ଉଭୟଙ୍କର ଶରୀର ସିନା ଅଲଗା, ଚିନ୍ତା ଚେତନା ମନ ପ୍ରାଣ ଏକ ହେବା ଦରକାର।
ଗୋଟିଏ ହେବା କଥା ନା ଆଉ।
ମୁଁ ସାଡ଼କୁ ଯାଉନାହିଁ।
ନା।
ନା।
ପୁଅ ସେଦିନ ଇଏ ପାଠ ନ ପଢ଼ିଥିବା ଧୀବର ଭଗବାନ ପାଦକୁ ଧୋଇଦେଲା,
ସେଦିନ
ଧୋଇଲା।
କାରଣ ତା ଭିତରେ ଥିଲା ଭକ୍ତି, ଭାବ, ପ୍ରେମ, ବିଶ୍ୱାସ।
ବା।
ବିଶ୍ୱାସ।
କାହାକୁ ଧୋଇଲା?
ରାମଙ୍କ ପାଦ ଧୋଇଲା।
କିନ୍ତୁ ପ୍ରକୃତରେ
ହଁ।
ଇଏ ରାମକୁ ଇଏ ଧୀବର ସିନା ଧୋଇଲା, ହେଲେ ଶିବ କୋଉ ରାମକୁ ଡାକନ୍ତି?
ହଁ।
ମୁଁ ଆଜି ୟାରି ଉପରେ ଯିବି।
ଶିବ ସେଇ ଦଶରଥ ପଙ୍ଗୁ ଆଉ।
ନା ଆଜ୍ଞା, ଶିବ ଆଗର ଆଗ ନା ରାମ ଆଗ? ଶିବଙ୍କର ପରମ ଠାକୁର ହଉଛନ୍ତି କିଏ? ସେ ନା ରାମ।
ରାମ।
ଆଜ୍ଞା।
କିନ୍ତୁ ଶିବ ଆଗ ନା ରାମ ଆଗ?
ବାସ୍ ବାସ୍।
ଶିବ ଆଗ।
ଶିବ ଆଗ।
ନା। ଦସ୍ୟୁ ରତ୍ନାକର ଯେତେବେଳେ ବାଲ୍ମୀକି ହେଲେ, ସେତେବେଳେ ଦଶରଥଙ୍କ ଘରେ ରାମ ଜନ୍ମ ହେଇଥିଲେ?
ଏ। ନା।
ନାଇଁ ତ।
ହେଇଥିଲେ ଆଜ୍ଞା?
ନାଇଁ।
ଅନ୍ଧମୁନିଙ୍କ ପୁଅ ଶ୍ରବଣ କୁମାର ଯେତେବେଳେ ରାମ ନାମ ଭଜନ କରୁଥିଲେ, ସେତେବେଳେ ଦଶରଥଙ୍କ ଘରେ ରାମ ଜନ୍ମ ହେଇଥିଲେ?
ବେଶ। ନା।
ଇଏ କୋଉ ରାମ ବାବୁ?
ଆଜ୍ଞା।
ଇଏ ଦଶରଥ ପୁଅ ରାମ ବି କୋଉ ରାମକୁ ଭଜନ କରନ୍ତି?
ଠିକ।
ଏ ପିଲେ, ଶଙ୍କର ଭଗବାନଙ୍କର ଆଗ ଜନ୍ମ ନା ଦଶରଥଙ୍କର ଔରସରୁ ମା କୌଶଲ୍ୟାଙ୍କ ଗର୍ଭରୁ ଜାତ ହୋଇଥିବା ରାମ ଆଗ ଜନ୍ମ?
ଏ ହେ। ନାଇଁ, ଆଗ ଶିବ ଜନ୍ମ ନା ଆଉ।
ତାହେଲେ ଶିବ କୋଉ ରାମକୁ ଭଜନ କରନ୍ତି?
ଆପଣ ଗାୟକ ଲୋକ, ଆପଣ କହୁନାହାନ୍ତି।
ମୁଁ ଗାୟକ ଲୋକ ବୋଲି କ'ଣ ଜାଣିଛେ? ମୋ ଠାରୁ ଆହୁରି ଜ୍ଞାନୀ ବି ବସିଛନ୍ତି ଆପଣମାନେ।
ହଁ।
ମୋ ଠାରୁ ଶିକ୍ଷିତ, ମୋ ଠାରୁ ଜ୍ଞାନୀ ବି ଆପଣମାନେ ବସିଛନ୍ତି।
ଆଜ୍ଞା ଆଜ୍ଞା।
ଗେଡୁଆ, ମୋ ଚିନ୍ତା କରିବା ଦରକାର।
ସାରେ। ହଁ।
ଶିବ ତ ସୃଷ୍ଟି ପ୍ରାରମ୍ଭରୁ ଅଛନ୍ତି, କାରଣ ସର୍ବପ୍ରଥମେ ତିନି ଜଣ ସୃଷ୍ଟି ହେଲେ।
ଅଛନ୍ତି। କିଏ କିଏ କହିଲ?
କିଏ?
ହଁ।
ଗୋଟିଏ ପଦ ଗାଉଛି, କବି ହେଲେ କାଳିଦାସ, ବହି ହେଉଛି କୁମାର ସମ୍ଭବ।
ଆଣ।
ଆଜ୍ଞା।
କଲା ନମସ୍ତ୍ରୀ ମୃତ ହେତୁଭ୍ୟଂ ସୃଷ୍ଟି କେବଳ ଆତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାତ ଭେଦ ମୁପେଇସେ। ପ୍ରାକ ସୃଷ୍ଟି।
ହଁ।
ପ୍ରାକ୍ ସୃଷ୍ଟି।
ଆଜି ଗୋଟେ ବିଚାର ଆପଣମାନଙ୍କ ପରି ପଣ୍ଡିତଙ୍କ ଆଗରେ ଦେବି।
ବାସ୍।
ସୃଷ୍ଟିର ପୂର୍ବରୁ ଅରୂପ ବ୍ରହ୍ମ ବିଦ୍ୟମାନ ଥିଲେ, ନିରାକାର ନିରଞ୍ଜନ।
ଆଜ୍ଞା।
ତାଙ୍କଠାରୁ ତିନୋଟି ଗୁଣ ସୃଷ୍ଟି ହେଲା, ସତ, ରଜ, ତମ।
ତମ।
କୁଆଡ଼େ ସୃଷ୍ଟି ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ରାମ ସୃଷ୍ଟି ହେଇଥିଲେ ଆଉ ତାହେଲେ କୋଉ ଶିବ ରାମକୁ ଡାକୁଥିଲେ?
ନା। କହିଲ।
ଇଏ ରାମଙ୍କ ଆଗରୁ ଇଏ ଦଶରଥଙ୍କ ପୁଅ ରାମ, ତାଙ୍କ ପୂର୍ବରୁ ଆଉ ଜଣେ ରାମ ଜନ୍ମ ହେଇଥିଲେ।
ହଁ ହଁ, ରାମ। ହଁ, ଆଉ ଜଣେ ରାମ ଥିଲେ।
ତିନି ଜଣ ରାମ ଇଏ ଧରାବକ୍ଷରେ ଜନ୍ମ ନେଇ ସାରିଛନ୍ତି
ହଁ,
ଆଜ୍ଞା।
ସେ ତିନିଟା ବଂଶରେ।
ତିନି ଜଣ।
କୋଉ ତିନି ବଂଶରେ ନା ଯୋଉ ତିନି ଜଣ ବିଶ୍ୱକୁ ଆଲୋକିତ କରନ୍ତି।
ସତ୍ୟଯୁଗ।
ଆଜ୍ଞା ଆଜ୍ଞା।
କିଏ କିଏ?
ଇଏ ବିଶ୍ୱକୁ ଆଲୋକିତ କରନ୍ତି ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି।
ହଁ, ଅଗ୍ନି। ହଁ,
ଏଇ ତିନି ବଂଶରେ ତିନି ରାମ ଜନ୍ମ ନେଲେ।
ପ୍ରମାଣ।
ତାହେଲେ ସତ୍ୟ ଯୁଗରେ
ଆଜି ଆପଣମାନେ ଶୁଣିବେ ଶଙ୍କର ଭଗବାନ କୋଉ ରାମକୁ ଭଜନ କରନ୍ତି? କୋଉ ରାମକୁ ଭଜନ କରନ୍ତି?
ଦଶରଥ।
ଦଶରଥ ପୁଅ ରାମ।
ବା
ଆଗ ଏ ତିନି ରାମକୁ ଆଣେ, ଆଜି ବିଚାର କରାଯିବ। ଶଙ୍କର ଭଗବାନ ଯଦି ରାମକୁ ଡାକନ୍ତି, ଆଗ ତ ଶିବଙ୍କର ଜନ୍ମ, ଇଏ ପୁଣି କୋଉ ରାମ?
ବା, ହଁ,
କଣ ବାପା ଗୋଟେ ପଦ ଶୁଣୁ।
ଆଜ୍ଞା।
କଲା ବନ୍ଦଉ ରାମ ନାମ। ସମୟ ହେଇଗଲାଣି। ହଉ ହଉ ହଉ, ଠିକ ଅଛି, ହଉ ଧୀରେ ଧୀରେ ଆସ।
ହଁ ଆସନ୍ତୁ ଆସନ୍ତୁ,
ତୁମର ତ ଦୁର୍ବଳିଆ ହେଇଯାଇଛି ହୋତା, ଧୀରେ ଧୀରେ ଆସ।
ଗୋଟିଏ ଗୋଟିଏ ଆସିବ।
ଇଆଡ଼କୁ ଆସନ୍ତୁ।
କିନ୍ତୁ କଣ ହବ, ମୁଁ ତ ଶହ ଶହ ରାତି ପାଲା ଗାଇଛି, ଗୋଟେ ଶ୍ରଦ୍ଧା ତା ଉପରେ ଅଛି।
ହଁ ପରା
ନାଇଁ, ଆଗ ଅପେକ୍ଷା ଉଠିଲାଣି, କଣ କରିବ ବୋଧେ। କଲା ବନ୍ଦଉ ରାମ ନାମ ରଘୁବର ହେତୁ କୃଷାନୁ ଭାନୁ। ଜୟ ହୋ। ସାରେ ବନ୍ଦଉ ରାମ ନାମ ରଘୁବରକୁ।
ଆଜ୍ଞା,
ଆପଣମାନେ ବିଚାର କରନ୍ତୁ, ତିନି ବଂଶରେ ତିନିଟି ରାମ ଜନ୍ମ ହେଲେ। କୃଷାନୁ କହିଲେ ଅଗ୍ନି, ଅଗ୍ନିବଂଶରେ ଯମଦଗ୍ନି କୌରସରୁ ରେଣୁକାଙ୍କ ଗର୍ଭରୁ ଜନ୍ମ ନେଲେ ପରଶୁରାମ।
ଅଗ୍ନି। ହଁ, ପରଶୁରାମ। ହଁ ଆଜ୍ଞା।
ଆପଣ ନିଜେ କୁହନ୍ତୁ, ପରଶୁରାମ ଆଗ ନା ଦଶରଥ ପୁଅ ରାମ ଆଗ?
ନାଇଁ, ପରଶୁରାମ ଆଗ ନା
ତାହେଲେ ଶିବଙ୍କୁ କୋଉ ଶିବ କୋଉ ରାମକୁ ଡାକୁଥିଲେ?
ପରଶୁରାମକୁ।
ସେଇ କଥା କହିବି।
ହଁ,
ହଉ ବାପା ବସ। ଦ୍ୱିତୀୟରେ ଆସିଲେ ସୂର୍ଯ୍ୟ।
ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ
ସୂର୍ଯ୍ୟ ବଂଶରେ ଜନ୍ମ ନେଲେ ଶ୍ରୀରାମ।
ଶ୍ରୀରାମ।
ଆଜି ମତେ ବେଳ ନାହିଁ, ଗୋଟେ ଅନ୍ଧବିଶ୍ୱାସର ପ୍ରହେଳିକା ସୃଷ୍ଟି ହେଇଛି ଓଡ଼ିଆ ରାମାୟଣରେ। ଆମ ଓଡ଼ିଆ ରାମାୟଣ କହୁଛନ୍ତି ଯେ କୁଆଡ଼େ ଚରୁ ଅନ୍ନ ଖାଇଲେ ପିଲା ହେଲେ।
ଆଜ୍ଞା।
ଚରୁ ଅନ୍ନ ଖାଇଛନ୍ତି, କିନ୍ତୁ ପିଲା ଚରୁ ଅନ୍ନ ଦ୍ୱାରା ହେଇନି।
ହଁ ସାର୍, ଆଉ କେମିତି ହେଲେ?
ଗୋଟେ ନାରୀ ଆଜ୍ଞା
ବା
ଠିକ କଥା ତାହେଲେ କହିଲୁ, କିନ୍ତୁ ଗୋଟେ ଔଷଧ ଗୋଟେ ନାରୀର ଗାଇନିକ ଡିଫେକ୍ଟ ଥବ, ସେ ଖାଇବ, ସ୍ୱାମୀ ସଂସ୍ପର୍ଶରେ ଆସିବନି, ସେ ଔଷଧ ପିଲା କରିଦେବ?
ହଁ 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 ସାର୍, ଆମ ଗାଁ ବାଛାର ହେଲା
ପିଲା କରିବାର କ୍ଷେତ୍ର ସୃଷ୍ଟି କରିପାରେ। ଚୁପ୍ ହେଇବ, ତମ ବାଞ୍ଛା ଏଠି କହନା ମତେ।
ନାଇଁ, ବାଛାର ହେଇଛି ଆଜ୍ଞା।
ମୁଁ ଖାଲି ପଦଟେ ଗାଇ ଦଉଛି, ଆଜି ଆଉ ସମାଧାନ କରିବାର ବେଳ ନାହିଁ।
ନା
ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, କହିଲେ ଦେବ ମାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ।
କଣ?
ଜମିଲେ ଦଶରଥ ବୀରେ, ଜମିଲେ ଦଶରଥ ବୀରେ। କଣ ଦେଖୁଛନ୍ତି?
ଚାମର ଟିକେ ସିନା ମୋଟାଳିଆ କଲେ ହନ୍ତା, ସିଏ ଯେମିତି ଝଡ଼ି ପଇଲାଣି, ତା ଚାମର ବି ସେମିତି ଝଡ଼ି ପଇଲାଣି। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଯେ ଦେବ ମାନବ ହିତ କାର୍ଯ୍ୟ ଜନ୍ମିଲେ ଦଶରଥ ବୀର୍ଯ୍ୟ।
ହଁ।
ଯଦି ଦଶରଥଙ୍କ ବୀର୍ଯ୍ୟରୁ ରାମ ଜନ୍ମ ହେଲେ, ଆମ ଗର୍ଗବଟୁ ରାମାୟଣ କଣ କହିଛି?
ହଁ
କୁଆଡ଼େ ବ୍ରହ୍ମ ନଳୀରେ ଦଶରଥଙ୍କଠୁ ବ୍ରହ୍ମ ନେଇଗଲା ସବୁ ରାବଣ।
ରାବଣ।
ଏଠି ଥାଉ, କାଲି ଦ୍ୱିତୀୟ ଥାକରେ ଯଦି ସମୟ ହେଲା ମୁଁ ଆପଣଙ୍କୁ ସମାଧାନ ଦେବି।
ଆଜ୍ଞା।
ସଂସ୍କୃତ ରାମାୟଣ ପରିଷ୍କାର ଲେଖା ହେଇଛି
ଆଜ୍ଞା ଆଜ୍ଞା। ହଁ, ପରିଷ୍କାର ଆଜ୍ଞା।
ବାବୁ।
ସାର୍,
ତାହେଲେ ଇଏ ଦ୍ୱାପର ଯୁଗରେ ଚନ୍ଦ୍ରବଂଶରେ ହିମକର କହିଲେ ଚନ୍ଦ୍ର।
ଚନ୍ଦ୍ର।
ଏ ପିଲେ, ଚନ୍ଦ୍ରବଂଶରେ ଜନ୍ମ ହେଲେ କୃଷ୍ଣ ଭଗବାନଙ୍କର ଗ୍ରଜ ପ୍ରତିମ ବଳରାମ।
ଆଜ୍ଞା। ବଳରାମ
ଆଜ୍ଞା ଆଜ୍ଞା।
ଆଉ ଜଣେ ରାମ କଳି ଯୁଗରେ ଜନ୍ମ ନେବେ ଯାଜପୁର ଜିଲ୍ଲାରେ।
ନେବେ। ହଁ
କହିଲେ ସମ୍ବଳେ ବିଷ୍ଣୁ
ଯଶା ଘରେ ସମରେ ବିଷ୍ଣୁ ଯଶା ଘରେ ଜନ୍ମ ହୋଇବେ ସେଠାରେ ଜନ୍ମ।
ବିଷ୍ଣୁ ଯଶା ଘରେ ଜନ୍ମ ନେଲେ କଳିଯୁଗର କଳ୍କୀରାମ।
କଳ୍କୀରାମ।
ତାହେଲେ ମଉସା, ଶିବ କୋଉ ରାମକୁ ଭଜନ କରନ୍ତି ନା ଯୋଉ ରାମକୁ ପରଶୁରାମ ଡାକନ୍ତି?
ଏ ଡାକନ୍ତି, ହଁ।
ଯୋଉ ରାମକୁ ବଳରାମ ଯୋଉ ରାମକୁ କଳ୍କୀ ରାମ ଡାକିବେ।
ଡାକନ୍ତି, ଦଶରଥ ପୁଅ ଯାହାକୁ ଡାକିଥିଲେ।
ଇଏ ଦଶରଥ ପୁଅ ରାମ ଯାହାଙ୍କୁ ଡାକିକିରି ବ୍ରହ୍ମ ହତ୍ୟା ପାପରୁ ମୁକ୍ତି ପାଇଥିଲେ।
ବାহ।
ସା
ଏ
ଯେତେବେଳେ ଦଶରଥ ପୁଅ ରାମ ଶ୍ରୀରାମ ଆଜ୍ଞା ରାବଣକୁ ବଧ କରିକି ଲଙ୍କାପୁରରେ ବିଭୀଷଣକୁ ରାଜା କରି ବୈକୁଣ୍ଠପୁରକୁ ଯାଆନ୍ତି, ସେତିକି ବେଳେ ଦେବତା ମାନେ କହିଲେ ରହିଯାଅ।
ନା। ବେଶ। ରହିଯାଅ ରାମ, ସେଇଠାରେ ଛିଡା ହୁଅ।
କାହିଁକି?
କଣ ଲେଖା ହେଇଛି ପଢ, ତାପରେ ଯିବ।
କଣ ଲେଖା ହେଇଛି?
ଲେଖା ହେଇଛି ଭିତରେ ପ୍ରସବ ନିଷେଧ।
କୁଆଡେ ଲେଖା ହେଇଛି ଭିତରେ ପ୍ରସବ ନିଷେଧ? ରାମ କଣ ପ୍ରସବ କରିବାକୁ ଆଇଥିଲା ନା ମୁଖୁଡା କିରେ ତୁ?
ଲେଖା ହେଇଛି କଣ?
ଇଏ ଲେବର ରୁମ୍ ଦେଖିଦେଇଛି।
ଭିତରେ ପ୍ରବେଶ ନିଷେଧ।
ଯାଇପାରିବନି।
କାହିଁକି?
ତମେ ପାପି।
ସେମିତି କଳିଯୁଗରେ ଗୋଟେ ରାଜାଙ୍କୁ ପଣ୍ଡିତେ ଘଟିଲା ରାଜାଙ୍କର ଦୁଃଖଦ କାହାଣୀ। ଓଡ଼ିଶା ଦୁର୍ବଳ ଆସିଲା ତକି ଖାଁ କହିଲା, ଏ ରାଜା, ତୁ ମୋ ଭଉଣୀକି ବାହା ହବୁ ଯଦି ତୋ ଦିଅଁକୁ ରଖିବି ଜଗନ୍ନାଥକୁ, ନହେଲେ ସମୁଦ୍ରକୁ ପେଙ୍ଗି ଦେବି।
ଏ ବେଶ। ବା।
ନା ଚାର ରାଜା ରାମଚନ୍ଦ୍ର ଗଜପତି ରାମଚନ୍ଦ୍ର ଦେବ
କଣ କଲେ?
ପଣ୍ଡିତଙ୍କର ପରାମର୍ଶ ନେଲେ, କହିଲେ ପଣ୍ଡିତେ, ମୁଁ କଣ ମୁସଲମାନ ଝିଅକୁ ବାହା ହେବି ନା କଣ କରିବା? ଆମେ ଆମ ଦିଅଁକୁ ରକ୍ଷା କରିବାକୁ ହେଲେ ତୁମକୁ ମୁସଲମାନ କନ୍ୟାକୁ ବାହା ହେବାକୁ ପଡ଼ିବ।
ପଡ଼ିବ, ହଁ।
ମୋ ମା ସେତେବେଳେ ଗଜପତିଙ୍କର ଏତେ ତ୍ୟାଗ, ଶ୍ରୀକ୍ଷେତ୍ର ମଉଡ଼ମଣିକି ସୁରକ୍ଷା ଦେବା ପାଇଁ ସେଦିନ ମୁସଲମାନ କନ୍ୟାଙ୍କର ପାଣି ଗ୍ରହଣ କଲେ ମହାରାଜା ଗଜପତି ରାଜା ରାମଚନ୍ଦ୍ର ଦେବ।
ରାଜା।
ପଣ୍ଡିତଙ୍କ ପରାମର୍ଶ ନେଇ ସେତେବେଳେ ନିୟମ ଥିଲା ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କଲେ ଗଜପତି ଅନ୍ନ ଜଳ ସ୍ପର୍ଶ କରିବେ।
ଏ ହଁ।
ବେଗମ କନ୍ୟାକୁ ବାହା ହେଇ ସାରିବା ପରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି,
ସେଦିନ ପଣ୍ଡିତ ମାନେ
ପଣ୍ଡିତମାନେ କହିଲେ ରହିଯାଅ ରାଜା, ତୁମେ ବିଧର୍ମୀ, ତୁମେ ମୁସଲମାନ, ତୁମେ ଜଗନ୍ନାଥଙ୍କୁ ଦର୍ଶନ କରିବ।
କି
ଦର୍ଶନ କରିବାକୁ ଯାଇପାରିବ ନାହିଁ।
କାନ୍ଦିଲେ ଗଜପତି ରାଜା ରାମଚନ୍ଦ୍ର ଦେବ, କହିଲେ କେମିତି ଆପଣମାନଙ୍କ ପରାମର୍ଶ ନେଇ ଦିଅଁ ରକ୍ଷା ହବ ବୋଲି ମୁଁ ବାହା ହେଲି ମୁସଲମାନ ଝିଅକୁ,
ଆଜି
ମୁଁ କେମିତି ମୋ ଜଗନ୍ନାଥଙ୍କୁ ଦର୍ଶନ ନ କରି, ମୁଁ ନ ଦର୍ଶନ ନ କଲେ ଅନ୍ନ ଜଳ ସ୍ପର୍ଶ କରିବି। କହିଲା ଅଞ୍ଜଳିରେ ଜଳ ମୁଁ ପିନ୍ଧୁଥିବି,
ଅଞ୍ଜଳିରେ ଜଳ
ରାଜା
ପିନ୍ଧୁଥିବି।
ବଳକ କରି ବସନ ଅଛି ପାପି ପଦ ମଣୁଥିବି ଥିଲେ ତୁ ଧାନ ହେ ମହାବାହୁ।
ଏଇ କଥାରେ ମୋ ମନ
ମହାବାହୁ
ଏହି କଥାରେ ମନ।
କେମିତି ମୋ ଜଗନ୍ନାଥଙ୍କୁ ଦର୍ଶନ କରିବିନି? ମୋ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୁଁ ତ ଅନ୍ନ ଜଳ ଖାଇବିନି।
ବା।
ଆପଣମାନଙ୍କ ପରାମର୍ଶ ନେଇକି ମୁଁ ମୁସଲମାନ କନ୍ୟାକୁ ବିବାହ କଲି।
ଆଜ୍ଞା।
ମୋ ମା ରାଜା ରାମଚନ୍ଦ୍ର ଗଜପତି ରାମଚନ୍ଦ୍ର ଦେବ ଦର୍ଶନ କରିବେ ବୋଲି ବାହାରେ ଥାଇ 22 ପାହାଚ ପାଖରେ ପତିତ ପାବନ ବିଗ୍ରହ ନିର୍ମାଣ କଲେ। ସେ ପଣ୍ଡିତ ପରାମର୍ଶ ନେଇଥିଲେ ବୋଲି ରାଜାଙ୍କର ଗୋଟେ ପ୍ରଶସ୍ତି କଥା, ଆଉ କଣ ହେଲେ ମୁକ୍ତି ମଣ୍ଡପ ପଣ୍ଡିତଙ୍କୁ ନ ପଚାରିଲେ କେମିତି ହେଇପାରିବ? ନ ପଚାରିଲେ କଣ ତାଙ୍କ ପରାମର୍ଶ ନେଇପାରିବେନି? ନାଇଁ। ତାପରେ ଶେଷରେ ପଣ୍ଡିତେ ତାଙ୍କୁ ଧମକ ଦିଆଗଲା ହତ୍ୟା କରିବା ପାଇଁ। ସେ ଚାଲିଗଲେ ନରସିଂହପୁର, ସେଇଠି ତାଙ୍କର ସମାଧି ହେଲା। ଆଉ ସାଡ଼କୁ ଯିବି ନାହିଁ।
ନା।
ମୋ କହିବାର ତାତ୍ପର୍ଯ୍ୟ, ସେଇ ପରିସ୍ଥିତି ଦଶରଥ ପୁଅ ରାମଙ୍କର। ଦେବତା ମାନେ କହିଲେ ରହିଯାଅ, ତୁମେ ବ୍ରାହ୍ମଣକୁ ବଧ କରିଛ।
ବେଶ।
ଗୋଟେ ବ୍ରାହ୍ମଣକୁ ମାରିଲେ କେତେ ପାପ, ଲେଖିଲେ ବ୍ୟାସ ବହି ସଂସ୍କୃତ ମହାଭାରତ। କହିଲା ବ୍ରହ୍ମବଧ ସହସ୍ରେଣ ଗୋବଧେନ ବାବୁ ଶିଶୁ
ଯୁକ୍ତ
ଶିଷ୍ୟତୁ କୂଳ ହତ। ବ୍ୟାସ କହିଲେ ହଜାରେଟା ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଗୋଟେ ଗାଈକି ମାରିଲେ ଏବେ ଆମେ ବାଛୁରୀକି କ୍ଷୀର ନ ଦେଇ ମାରିକିରି ଖାଲି କୁକୁର ରଖିକି ତାକୁ ଏମିତି ଆଉଁସୁଛେ।
ସେତିକି ପାପ। ସାରେ, ଆମର ଦିଟା।
ମୁଁ କହିଲେ କଣ ହବ, ଆମ ଘରେ ତ ରଖିଲେଣି।
ହଁ।
ଛାଡ଼କୁ ଯାଆନି। ହଜାରେଟା ବ୍ରାହ୍ମଣର ଯେତିକି ମୂଲ୍ୟ, ଗୋଟେ ଗାଈରେ ସେତିକି ମୂଲ୍ୟ।
ଗୋଟେ
ଗୋଟେ ମା ଯଦି ମରିଗଲା, ଛୋଟ ପୁଅଟେ ଜନ୍ମ କରି ସେ ଗାଈ କ୍ଷୀର ପିଇକିରି ମଣିଷ ହବ, କୁକୁର କ୍ଷୀର ନୁହଁ।
ଗାଈ। ଆମ ଗାଁ ଶୁକୁଟା ଡବା କ୍ଷୀରରେ ବଞ୍ଚିଗଲା।
ତୁ ପାଟିକନା ସେଥିରେ ତୋରି ଗାଁରେ ସବୁ ଅଛି। ମୋ କହିବାର ତାତ୍ପର୍ଯ୍ୟ, ଏ ବାବୁ ତୁମେ ତୁମ ମାକୁ ଜନ୍ମଦାତ୍ରୀ କି ମା ଡାକିଲେ ବି ଗାଈକି ମା ଡାକିବାକୁ ବାଧ୍ୟ, କାରଣ ଗାଈ କ୍ଷୀର ତୁମେ ଖାଇଛ।
ହଁ। ଆଜ୍ଞା। ହଁ।
ମୋ ମା ମତେ ଏବେ କ୍ଷୀର ଦେଇପାରିବ, କିନ୍ତୁ ଗାଈ କ୍ଷୀର ମୁଁ ଖାଇବି।
ନା। ହଁ।
ମରିଆ ଯାଏ ଗାଈ ଆମକୁ କ୍ଷୀର ଦେଇଛି।
ହଁ ଭାଇନା, ତମ ପାଇଁ ରଖିଛି କ୍ଷୀର ପୁରା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ।
ବାବୁ,
ସାର୍।
ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ କହିଲେ, ଦେବତା ମାନେ କହିଲେ ଆପଣ ବ୍ରାହ୍ମଣ ବଧ କରିଛନ୍ତି, ପାପି, ବୈକୁଣ୍ଠକୁ ଯାଇପାରିବେନି। ଦୁଃଖ ମନରେ ଠାକୁର ଫେରୁଛନ୍ତି।
ବେଶ। ହଁ।
ର ଫେରିଲା ବେଳେ ଆପଣମାନଙ୍କର ଦେବତାମାନଙ୍କର ଉପଦେଷ୍ଟା ବିଶ୍ୱ ସାମ୍ବାଦିକ, ମାଲ ବିଶ୍ୱର ସାମ୍ବାଦିକ ଜଣେ, ସେ ହେଲେ ଦେବର୍ଷି ନାରଦ।
କିଏ କହିଲ? ହଁ। ହଁ। ନାରଦ।
ତାଙ୍କ ନାଁ ନାରଦ କାହିଁକି ନା ନାସ୍ତି ରଦ ଜହସ ନାରଦ।
ନାରଦ।
ନାରଙ୍ଗ ଦଦାତି। ମୁକ ପାନ ଖାଇଲେଣି? ପାନ ଖାଇ ହବନି।
ନା।
ନାସ୍ତି ରଦ ଜହସ ନାରଦ, ନାରଙ୍ଗ ଦଦାତି ନାରଦ।
ନାରଦ। ନାରଦ।
ନା ରଦ କହିଲେ ଦାନ୍ତ।
ଦାନ୍ତ।
ଦାନ୍ତ କାହାର ନାହିଁ?
ପିଲାଙ୍କର ନାହିଁ।
ଇଏ କୁନି ପୁଅ ଯେତେବେଳେ ଜନ୍ମ ହେଲା ତାର ଦାନ୍ତ ଥିଲା?
ନା।
ନିଷ୍ପାପ।
ଦାନ୍ତ ଯାହାର ନାହିଁ।
ଦାନ୍ତ ଯାହାର ନାହିଁ, ନାରଦଙ୍କ ଅଙ୍ଗକୁ ପାପ ସ୍ପର୍ଶ କରେ ନା।
ବେଶ।
ନାରଙ୍ଗ କହିଲେ ଖବର।
ହଁ।
ଏ ପୁଅ
ତ୍ରିଭୁବନର। ଆଜ୍ଞା ଆଜ୍ଞା, ଘାଣ୍ଟି ଦେବି।
ଥାଉ, ଘାଣ୍ଟେ ନା, ଘରେ ଭାରିଜା ଜାବୁଡ଼ାଟେ ପକେଇଲା, ଏଇଠି ଭାରି ଘାଣ୍ଟ ହଉ। ଏ ବାବୁ,
ଏ
ଖବର ଯିଏ ତ୍ରିଭୁବନରେ ଦିଅନ୍ତି ସେ ନାରଦ। ନାରଦ କହିଲେ ଖବର।
ଖବର, ହଁ।
ଦେବର୍ଷି ନାରଦ ବିଚାର କଲେ, କହିଲେ ଆରେ ଆରେ ଆରେ, ରାମ ଯାଇଥିଲେ ବୈକୁଣ୍ଠପୁରକୁ। ଏ ବାପା ରହ, କୁକୁର ନା। ରାମ ଯାଇଥିଲେ ବୈକୁଣ୍ଠପୁରକୁ, ଆଜି ଦେବତା ମାନେ ସ୍ଥାନ ଦେଇନାହାନ୍ତି, ଦୁଃଖ ମନରେ ଫେରୁଛନ୍ତି।
ହଁ।
ତାଙ୍କୁ ଟିକେ ପରାମର୍ଶ ଦବ ନା।
ବାସ୍।
ଆପଣମାନଙ୍କ ଜୀବନରେ ଯିଏ ଦୁଃଖରେ ସୁଖରେ ପରାମର୍ଶ ଦିଅନ୍ତି ସେ ପରାମର୍ଶଦାତା।
ଠିକ।
ଆଉ ଜଣେ ଜଣେ ଅଛନ୍ତି ଯେମିତି 6 ମାଣ 8 ଗୁଣ୍ଠିରେ ଭଗିଆ ସାରିଆ ବିଲସ ନେଇ ଚାଲିଗଲେ, ସିଏ ପରାମର୍ଶଦାତା ହେଲେ ଅଡୁଆ।
ଠିକ।
ଏ ବାବୁ ର, ଏଠି ନାରଦ ପହଞ୍ଚିଲେ।
ର।
ଗୋଟିଏ ସ୍ୱର ମୁଁ ପକେଇବି ଆଜ୍ଞା, କାହିଁକି ପକେଇ ନଥାନ୍ତି?
କାଇଁ ପକେଇବେ?
ସ୍ୱାଧୀନତା ସଂଗ୍ରାମୀର ଜିଲ୍ଲା ବୀର ମାଟି।
ହଁ। ଆମ ଖୋର୍ଦ୍ଧା ମାଟି।
ଘାଉଡ଼ା ପାଟି କରୁଛୁ, ତମ ଖୋର୍ଦ୍ଧା ଛାତିରେ ହାତ ବଢୁଛୁ, ତୁ କି ବୀର? ମହାତ୍ମା ଗାନ୍ଧୀଙ୍କର ସାବରମତୀ ଆଶ୍ରମରେ ସେଇ ସ୍ୱର ଝଙ୍କୃତ ହୋଇଥିଲା।
କହ।
ଆଜି ସେଇ କବିଙ୍କର ଗାଇବି ଯୋଉ କବିଙ୍କ ଲେଖାକୁ ଜଗନ୍ନାଥ ଭଲ ପାଆନ୍ତି, ଯୋଉ କବିଙ୍କ ଲେଖାକୁ ପଢିଲା ପରେ ବଙ୍ଗାଳୀମାନେ କହିଲେ আমার କବି ଜୟଦେବ।
ହଁ।
ସେଇ ଜୟଦେବଙ୍କ ଲେଖା
ହଁ।
ଯୋଉ ସ୍ୱର ଝଙ୍କୃତ ହୋଇଥିଲା ସାବରମତୀ ଆଶ୍ରମରେ, ସେଇ ସ୍ୱର। ଭଲ ଗାୟକ ହୋତା, ତାକୁ କେହି ଅସ୍ୱୀକାର କରିପାରିବେନି।
ନା।
ସେ ବି ମାନେ ଅଙ୍ଗଭଙ୍ଗୀ ଦେଖେଇବୁ, ପାଠ କ'ଣ କହିବୁ, ଗାଇବା ଲାଇନ ଜାଣିନୁ, ଗାଇବା ଲାଇନ ଏଠି ଶିଖିବୁ।
ହଁ। ବେଶ। ହଁ।
କେବଳ ତୁମକୁ କହୁଛି, ଆଉ ଆପଣମାନଙ୍କ ପାଇଁ ନୁହଁ।
ନା।
ନାରଦ ଯାଉଛନ୍ତି କୋଉଠିକି?
ରାମଙ୍କ ପାଖକୁ।
ଗୋଟିଏ ପଦ
ପଦେ ଗାଇ ଦଉନାହାନ୍ତି, ପଳେଇବା।
କଲା ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ଋଷି ନାରଦ ଏ ପ୍ରବେଶ ହୋଇଲେ।
ମଣିମୟ ମକର।
କାହିଁକି ଦୁଃଖ କରିଛ ରାଘବେ ବୋଇଲେ।
ମଣିମୟ।
ନାରଦ ପହଞ୍ଚିଗଲେ ଦୁଃଖ ମନରେ ବୈକୁଣ୍ଠପୁର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ନବ ଧ୍ରୁବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର। ଭଗବାନ ରାମକୁ ଦେଖି ନାରଦ କହିଲେ, ଠାକୁରେ କୁଆଡ଼େ ଯାଉଛନ୍ତି କି?
ଦେବର୍ଷି, ମନଟା ଭଲ ନାହିଁ।
କଣ ହେଇଛି?
ମୁଁ ପାପି ବୋଲି ଦେବତା ମାନେ ବୈକୁଣ୍ଠପୁରରେ ମତେ ଜାଗା ଦେଲେନି।
ଫେରେଇ ଦେଲେ ମତେ ଆଉ।
ମୁଁ ବର୍ତ୍ତମାନ ଯାଉଛି।
ହଁ, ଆପଣ ପାପ କରିଛନ୍ତି ଆଉ।
କୁଆଡ଼େ ଯିବେ ଆପଣ?
କୁଆଡ଼େ ଯିବେ?
ମୁଁ ଯାଉଛି ସେଲୁନକୁ।
କାହିଁକି?
ନଣ୍ଡା ହେଇକି ଆସିବି।
ଚୁପ୍, ଲଣ୍ଡା ହେଲେ ପାପ ଚାଲିଯାଏ?
କେମିତି ଯିବ?
ପାପକୁ ପ୍ରାୟଶ୍ଚିତ ଏତ ବେଦମତ କଲେ ହେବ ଶୁଦ୍ଧ ଚିତ୍ତ।
ମୁଁ କଣ କଲେ ପାପରୁ ମୁକ୍ତି ହେବି ଦେବର୍ଷି?
କିନ୍ତୁ ସେତେବେଳର ପ୍ରାୟଶ୍ଚିତ ମୁଁ ଆଲୋଚନା କରୁଛି, କିନ୍ତୁ ପାପର ମୂଳ ମୁକ୍ତି। ଏ ବାପା, କଣ ତୁମର ଛିଣ୍ଡୁ ନେଇ କଥା? ଏ ପୁଅ, ଏ କଣ ମୁଁ ତ ଦେଖୁଛି ଯିଏ ସେ ଇଲେକ୍ସନରେ ଷ୍ଟାଣ୍ଡ କରିଥିବ ତାର ବି ଏତିକି କଥା ନାହିଁ ର।
ହଁ, ସେ 5 ଜଣ। ର।
ତେଣୁ ପାପର ପ୍ରାୟଶ୍ଚିତ କଣ ନା ଅନୁତାପ। ତେଣୁ ଆପଣ ଗୋଟେ କାମ କରନ୍ତୁ।
କଣ କଲେ ମୋର ପାପ ମୁକ୍ତି ହବ?
ରାମ ନାମ କର ଭଜନ ପ୍ରଭୁ କୌଶଲ୍ୟା ସୁତ ହେ ପ୍ରଭୁ। ଇଏ କଳେ ବରୁ ଅଘ ତୁଟିବ ବୈକୁଣ୍ଠ ହେ ବାବା। ହଁ, ସଇଲା ତ। ହେ କୌଶଲ୍ୟା ନନ୍ଦନ, ହଁ, 10ଟା ବାଜିଲା, ବଢ଼େଇବା ଗୋଟେ ଅଚା, ଗୋଟାଏ ଅଚା ସବୁ ରହି ଅଚା ତ ମରିଯିବ, ତାପରେ ସମୟ ଅଚାଟା ମରିଯିବ।
ହଁ, ଆମର ଘିରି ଘିରି ବୁଲେଇ ଦିଅ।
ଇଏ ଗୋଟିଏ ପଦରେ ଛିଡ଼ିଯିବ। ଦଶରଥ ନନ୍ଦନକୁ କହିଲେ କିଏ?
ଦେବର୍ଷି ନାରଦ।
କହିଲେ ତୁମେ ରାମ ନାମ ଭଜନ କର, ମୁକ୍ତି ପାଇବ।
ମୁକ୍ତି ପାଇବ।
ହେଲେ ଏକଥା ଶୁଣି ରାମ ହଁ।
ର। ମୁଁ ପାଲା ସାରିବା ପରେ ଗାଲୁଆ ଅନୁଷ୍ଠାନ କହିବେ କି ସନାତନ ଦାସ, ତୁମେ ସନାତନ ଦାସଙ୍କଠୁ ପଇସା ନବ?
ନା।
ଗାୟକ ସନାତନ ଦାସଠୁ ନବ?
ନାଇଁ।
ଆଉ ଇଏ ତ ରାମ, ଇଏ କଣ ରାମକୁ ଭଜିବେ?
ରାମ ଶୁଣି ହସିଥିବେ।
ସେଇଠି ନାରଦ କହିଲେ, ଆପଣ କେଇ ଦିନର ରାମ?
ମୁଁ 52 ବର୍ଷର।
କେଇ ଦିନର ରାମ ଆପଣ? ଆପଣଙ୍କ ଆଗରୁ ପରଶୁରାମ।
ବା।
ଆପଣ ମାନେ ଏ ପୁଅ।
ଏ ହେ। କାଲି ତମେ ଆଗରେ ବସିବନି।
ନାଇଁ, ଆଗରେ ବସିବନି, ତୁମେ ବସିଲେ ଅଡୁଆ।
ହଁ।
ଇଏ ତୁମେ ସବୁତକ ରାମ ସେଇଠୁ ସୃଷ୍ଟି।
କୋଉଠୁ?
ଆତ୍ମା ରାମ ଗୋଟିଏ ପଦ କହୁଛି ଆପଣଙ୍କର ଇଏ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ।
ଏ ବାଲିଆ ଶାନ୍ତ।
ହୋତା ଦେଖେ କେମିତି ଫିଲ୍ମ ସ୍ୱର ୟା ଭିତରେ ପଶିଛି, କିନ୍ତୁ ସେ ସ୍ୱର ଖରାପ ସ୍ୱର ନୁହଁ।
ଆମର ଫିଲ୍ମ ସ୍ୱର ଗାଇବୁ ଆମେ।
ସବୁ ଫିଲ୍ମ ଖରାପ ନୁହଁ।
ଦେଖିବା ଫିଲ୍ମ ସ୍ୱର।
କଲା ଏ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ।
କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ।
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ।
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ତୋ ଆଖି ମୋ ଆଇନା।
ତେଣୁ ଏ ପୁଅ, ସେ ସେଇ ଆତ୍ମା ରାମ
ଏ ହଁ।
ଯେ ସମସ୍ତଙ୍କ ଭିତରେ ଏକ ରାମ ଓ ଦେଶ କୁମାରା।
ବାह।
दूसरी ରାମ କେ ଏ ଜଗତ ପ୍ରସାରା।
ଘଟେ ଘଟେ ବସାରା।
ଏକ ରାମ ଦଶରଥଙ୍କ ବେଟା।
ବାह।
दूसरी ରାମ
ଘଟ ଘଟ ମେ ବୈଠା।
ପୁଅ।
ଏ,
ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଡାକିଲା ଆତ୍ମା ରାମକୁ।
ପାପ।
ସେଇ ରାମକୁ ଭଜନ କରିକିରି ପଣ୍ଡିତେ ଦସ୍ୟୁ ରତ୍ନାକର ହେଇଥିଲେ ବାଲ୍ମୀକି।
ଶ୍ରୀରାମକୁ ଭଜନ କରେ ଶଙ୍କର ଭଗବାନ।
ସେଇ ରାମ ଆଜ୍ଞା।
ବଳରାମ।
ବଳରାମ ପୁରା।
କହିଲିନି କି କୃଷ୍ଣଙ୍କର ଗ୍ରଜ ପ୍ରତିମ?
ହଉ ସାର୍, ଯିବା।
ଆଜ୍ଞା, ସେ ରାମକୁ ଡାକିଲେ କଣ ହବ ନା, ରା ଶବ୍ଦ ଚାରଣ ମାତ୍ରେ ବହିର୍ନିର୍ଜାତ ପାତକ। ରାମ ଦୁଇଟି ଅକ୍ଷର କେମିତି ସୃଷ୍ଟି ହେଇଛି? ଆପଣ ରାକୁ ଉଚ୍ଚାରଣ କଲେ ପାଟି କଣ ହବ?
ପାଟି ଖୋଲି ହେଇଯିବ।
ରା କହିଲେ, ରା।
ରା।
ରା କହିଲୁ।
ରା।
ପାଟି ଖୋଲି ହେଇଗଲା।
ଖୋଲି ହେଇଗଲା।
ରା ଶବ୍ଦ ଉଚ୍ଚାରଣ ମାତ୍ରେ ବହିର୍ନିର୍ଜାତ ପାତକ।
ପାତକ।
ପୁନଃ ପ୍ରବେଶ ମାତ୍ରଣ ମ ବର୍ଣ୍ଣପି କପାଟକ।
ହଁ।
ମ ଗୋଟିଏ ଏମିତି ଅକ୍ଷର, ସେ ଅଧର ଓଷ୍ଠକୁ ବୁଝିଦବ।
ବାহ।
ରା କହିଲା ବେଳକୁ ଶରୀରରୁ ସବୁତକ ପାପ ପଳେଇବ। କାଳେ ସେ ଦୁଷ୍ଟ ଦୁର୍ଜନ ପାପରୁ ଏ ଶରୀରରେ ପ୍ରବେଶ କରିବ ବୋଲି ମ ବର୍ଣ୍ଣଟାକୁ କବାଟ ବନ୍ଦ କଲେ।
ଆଜ୍ଞା।
ରା ମ।
ମ।
ରା ଓଠକୁ ମାଡ଼ି ବସିକି ଧରୁଛୁ କାହିଁ? ତ ମନୁ ମନ ହେଇଯିବ। ରା ମ।
ମ।
କହିଲା ଯେବେ ତୁଳିକି ପ୍ରଶ୍ନ ପଚାରିଛି।
ହଁ।
ମୁଁ ପାଲା କ୍ଷେତ୍ରକୁ ଆସିଲେ ତ ସେ ପଚରା ପଚରା ଅଛି, ବହୁ କଟୁ କଥା ସେ ସେତେବେଳେ କହିଛି, ମୁଁ ଏବେ କିଛି କହୁନି।
ନା।
ନା।
କାଲିଠୁ କୁହା କି ହବା।
ନାଇଁ ନାଇଁ, ଏ ପୁଅ।
ଆଜ୍ଞା।
ହଁ, ଇଏ ପୃଥିବୀ ସୂର୍ଯ୍ୟ
ଚାରି ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି।
କି ବାସୁକି ସର୍ପ।
ବେଦ ପୋଥି ତ ସେତେବେଳେ ନଥିଲା, ନିଗମ ଥିଲା। କୋଉ ପୋଥିକି ଚୋରି କଲା ଶଙ୍ଖାସୁର? ହର ବାପା, ଆଉ ବିଳମ୍ବ ନାହିଁ, ପୁରୁଣା ଅନୁଷ୍ଠାନ।
ହଁ।
ଅଧିବାସ ଅଳି ଆଣନ୍ତୁ, ଯିବା। କଲା ଯେବେ ତୁଳିକି ରାମ ପଦ ତଳ
ତୁଳିକି, ଯେବେ ତୁଳିକି, ଯେବେ ତୁଳିକି,
ଆଉ ଇଏ ରାମ
ପଦ ତଳ ତୁଳିକି,
ଆଉ ଲକ୍ଷେ ଚମ୍ପା ଦେଲେ
ହୁଳିକି, ଚମ୍ପା ଦେଲେ
ସେ ଯେମିତି କରେ କଣ ମତେ ଆସେନି କି?
ଦେଖିଆ।
ଏ ଭଲ ନୁହଁ।
ସାର୍, ଟିକେ ଟିକେ।
ସବୁ ଆସିବ ଜନା ଦାସକୁ।
ସାର୍, ମୋ ପାଇଁ ଟିକେ।
ଲକ୍ଷେ ଚମ୍ପା ଦେଲେ ଚନ୍ଦ୍ର
ଲକ୍ଷେ ଚମ୍ପା ଦେ।
କିନ୍ତୁ ଇଏ ଏଇଠି ଦରକାର ନାହିଁ।
ସାର୍, ହେଇ ତ ଭଲ ଲାଗୁଛି।
ଭଲ ଲାଗିବ ମିଠା, କିନ୍ତୁ ଭାରି ଅଡୁଆ। କହିଲା ଲକ୍ଷେ ଚମ୍ପା ଦେଲେ ଚନ୍ଦ୍ର
ଲକ୍ଷେ ଚମ୍ପା ଦେଲେ ଚନ୍ଦ୍ର
ଇଏ ହଜାରେ ପୂଜିଲେ ହର ଗୌରୀଙ୍କି।
ହଜାରେ ପୂଜିଲେ ହର ଗୌରୀ।
ସମ ନୋହି ବସେ ସମ
ଲୋହି ବସେ ତୁଳିକି, ତୁଳିକି,
ପାଦ ଆଉ ଏ ରାମ ପଦ ତଳ ଧୂଳି। ଏଇଠାରୁ ବିଦ୍ୟା ମାଗୁଛି ଦାସ ପୁଅ, ଆଶୀର୍ବାଦ ଅଳି ପଣ୍ଡିତ ମଣ୍ଡଳୀ ନନା ହାତରେ ଇଏ ଦିଅ।
ଏବେ ତୁଳିକି ରାମ ପଦ ତଳ ଧୂଳିକି।
ପୁରୁଣା ଅନୁଷ୍ଠାନ ବିଳମ୍ବ କରିଲେ ଭଲ କଥା ହବ ନାହିଁ।
ଏବେ ତୁଳିକି।
ଦ୍ୱିତୀୟ ଥାକରେ ଭତ୍ତା ଭାଇ ମୋର ଆସିଦେବଟି ବୁଝାଇ।
ଏବେ ତୁଳିକି ରାମ ପଦ ତଳ ଧୂଳିକି।
କପଟପ କରିବାକୁ ଆଉ ନାହିଁ ବେଳ।
ତୁଳିକି।
ଚାରିପଦ କଥା ମୋର ପାଲାର ସମ୍ବଳ।
ତୁଳିକି।
ଯେତେ ବସିଛନ୍ତି ମୋର ବିଦ୍ୱାନ ମଣ୍ଡନ, ସମସ୍ତଙ୍କୁ ନିବେଦନ କରେ ସନାତନ।
ତୁଳିକି। ତୁଳିକି ରାମ ପଦ ତଳ ଧୂଳିକି।
ଅଧିବାସ ଅଳି ଦେଲେ ପୁଣି ନନା ଏବେ ଯିବ ଚଳି।
ଏବେ ତୁଳିକି ରାମ ପଦ ତଳ ଧୂଳିକି।
ଆପଣମାନଙ୍କୁ ଦୟା କରିଥିବେ ସେହି ଦେବା ବନମାଳୀ।
ଏବେ ତୁଳିକି ରାମ ପଦ ତଳ ଧୂଳିକି।
ଅଳି ଅନୁକୂଳ ନ ମିଳିଲେ ଯାଇ ହେବନି। ବ୍ରାହ୍ମଣ ଆଉ ବ୍ରାହ୍ମଣଙ୍କ ଦକ୍ଷିଣା ପ୍ରିୟ ଆଉ।
ହଁ। ହଁ, ପୁରୁଣା।
ଅଧିବାସ ଅଳି ତ ଦେବେ, ବ୍ରାହ୍ମଣ କଣ ଆଉ କଣ ଖଣ୍ଡା ଗାଇ ଗଲେ ଦେବେ ନିଶ୍ଚୟ କହିବାର କଣ?
ସିଏ 100 200 ନେବେ ନା ଆଉ ତମେ 500 ନେବ ଆଉ।
ଆଜ୍ଞା, ହଉ ଦିଅ, ଲେଟ୍ ହଉଛି, ସେମାନେ ପୁଣି ଆରମ୍ଭ କରିବେ ନା।
ହଁ।
ହଁ, ଦରକାର।
ହଉ, ଏହିଠାରୁ ଦାସ ପୁଅ ମାଗୁଛି ବିଦାୟ।
ଜୀବର ଧନ ଜନ ଜୀବନ।
ଆପଣମାନଙ୍କୁ ଦୟା କରିଥିବେ ପ୍ରଭୁ ଦୟାମୟ।
ଜୀବର ଧନ।
ଗଲା ବେଳେ ନନା ପୁଅ କରୁଅଛି ଅଳି, ମାଗୋ ଭଉଣୀ ମାନେ ହୋଇଅଛ ମେଳି ଜୟ।
ଜୟ ହେ ଶଙ୍କର।
ଆଉ ଇଏ ସମସ୍ତିଙ୍କି ଦୟା କରିଥିବେ ଦେବ ବନମାଳୀ, ଆପଣମାନଙ୍କୁ ଦୟା କରିଥିବେ ପ୍ରଭୁ ଚକ୍ରଧାରୀ ବନମାଳୀ। ଜୟ ଜୟ ହେ ଆପଣମାନଙ୍କୁ ଦୟା କରିଥିବେ ପ୍ରଭୁ ଶ୍ରୀଖଣ୍ଡ ମଉଳି।
ଶଙ୍କର। ହେ ଶଙ୍କର।
ସମସ୍ତିଙ୍କି ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ।
ଜୟ ଜୟ।
ଦ୍ୱିତୀୟ ଥାକରେ ନୃସିଂହ ହୋତାଙ୍କର ହେବ କାର୍ଯ୍ୟକ୍ରମ ଜାଣ।
ଜୟ ହେ ଶଙ୍କର।
ଆରେ ଓଡ଼ିଶାରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ଜଗତ ଜଣା, ଆଜି ଠିକ ହବ କି ପଣ୍ଡିତ ହେବ ଆଜି ବାଟ ବଣା।
ଜୟ ଜୟ ହେ ଶଙ୍କର।
ବାଟ ବଣା ସେ ତ ହବ ନାହିଁ ପଣ୍ଡିତ, ମହା ଚାଲାଖି ଏ ଟୋକା। ଯେତେ ଜଣ ଥାଆନ୍ତୁ ପଣ୍ଡିତେ ନିଶ୍ଚୟ ପାଲାରେ ହବ ଲେଖା।
ଜୟ ହେ ଶଙ୍କର।
ଜଣା ପଡ଼ିଲାନି ନିଶ୍ଚିତ ଭାବରେ ଆଉ ଦି ଜଣରେ ବି ହବ। ହଁ, ହଉ ହଉ, ସେଇ ହବ ପୁରୁଣା କ୍ୟାସେଟ୍ ହଉ ଚଳିବ। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବଶ୍ରେଷ୍ଠ ଖଣ୍ଡନ କରନ୍ତୁ। ସବୁ ବଢ଼ିଲାଣି, ହେଲେ ଇଏ ଅଧିବାସ ଅଳି ବଢ଼ୁନି, ସୁନା ଫୁନା ସବୁ ବଢ଼ିଲାଣି। ହଁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି। ଇଏ ସମସ୍ତଙ୍କୁ ଦୟା କରିଥିବେ ସଦା ସେଇ ଶ୍ରୀଖଣ୍ଡ ମଉଳି। କଲା ଦୀନ ଜନ ଶରଣ ରକ୍ଷଣ ସର୍ବେ ଆନନ୍ଦ ସାଗର ହରିବୋଲ ହୁଳହୁଳି। ଇଏ ବିଶ୍ୱ ଦୁଃଖ